ନମସ୍କାର। ପୁଣି ଥରେ ଆଜିର ସେ ଆଳାପ ସମୟ। ଆଜି ମୁଁ ଯାହାଙ୍କୁ ଭେଟିବା ପାଇଁ ଯାଉଛି, ଆପଣମାନେ ଦେଖୁ ଦେଖୁ ଜାଣିଯିବେ। କେତେବେଳେ ସତୀ, କେତେବେଳେ ମାୟା, ପୁଣି ଆଉ କେତେବେଳେ ଛାୟା ମାୟା, କେତେବେଳେ କଳକଳ, କେତେବେଳେ ଢଳ ଢଳ, ଆଉ କେତେବେଳେ ଝରଣା ଭଳି ଆହୁରି ଚଞ୍ଚଳ।
ସତୀ।
ନମସ୍କାର ମ୍ୟାଡ଼ାମ୍। ଆପଣଙ୍କୁ ଭେଟିବାର ସ୍ୱପ୍ନ ମୋର ବହୁ ଦିନର। କେତେ କଥା, କେତେ ଅନୁଭୂତି ଆପଣଙ୍କ ପାଖରେ ଅଛି ଯେ ମୁଁ କେତିକି ଶୁଣିପାରିବି ସେଥିରୁ ମୁଁ ନିଜେ ବି ଜାଣିନି। ତେବେ ମୁଁ ଆପଣଙ୍କୁ କ'ଣ ପଚାରିବି, କିଛି ପଚାରିବା ଆଗରୁ ଏବେ ବି ଆଜ୍ଞା କହୁଛି, ମୋ କାନ ପାଖରେ ସେଇ ସ୍ୱରଟା ସବୁବେଳେ ଶୁଣାଯାଉଛି। ଆମେ ପିଲାଦିନରୁ ଶୁଣି ଆସୁଛୁ, ଆପଣ ବୁଝି ଯାଇଥିବେ, ଘରମଣି। ମାନେ ମୋର ଏବେ ବି ଆପଣଙ୍କ କଥା ମନେ ପଡ଼ିଲେ ଝରଣା ଦାସ, ଆପଣ ତ ବହୁତ ବାଟ ଆଗେଇ ଆସିଲେଣି, କିନ୍ତୁ ମୋର ସେଇ ଗୋଟିଏ କଥା କାନକୁ ଆଗେ ଆସେ, ଘରମଣି ଡାକ। କେମିତି ସେଇ ଘରମଣି ଡାକର ଅନୁଭୂତିଟା ମୋତେ ଟିକେ କୁହନ୍ତୁ, କେମିତି ଆପଣ ରେଡ଼ିଓ ସେଣ୍ଟରକୁ ଗଲେ, ଆପଣଙ୍କର ସେ ଯେଉଁ ତପୋଇ ନାଟକ?
ସେତେବେଳେ ମୁଁ ASD ଥାଏ କଟକ ଆକାଶବାଣୀରେ। କ'ଣ କରିବା, କ'ଣ କରିବା, ଖୁଦୁରୁକୁଣୀ କ'ଣ କରିବା, ଏମିତି ସମସ୍ତେ ଯେ ଯାହାର ଭାବୁଛନ୍ତି, ମୁଁ ବି ଭାବୁଛି କ'ଣ କରିବା। ସେଠୁ ମୋର ଗୋଟେ ଆସିଷ୍ଟାଣ୍ଟ ଥିଲା, ସେ ଝିଅଟା ନାଁ ଗୋପା, ଗୋପା ଦାସ। ସେଠୁ ମୁଁ କହିଲି, ହେଲୋ ଗୋପା, ମୁଁ ତ ଖ୍ରୀଷ୍ଟିଆନ ଘରେ ଜନ୍ମିଛି, ମୋର ଟିକେ ତୁମ ଧର୍ମର ଛୋଟ ଛୋଟ ଜିନିଷ ମୁଁ ଜାଣିନି, ମୋତେ ଟିକେ କହିଲୁ ଏ ତପୋଇ ଘଟଣାଟା କ'ଣ? ତମେ ଜାଣିନ କି ସେ ସାତ ଭାଇର? ମୁଁ କହିଲି, ଓହୋ, ସେ ଘଟଣା ସେଇଆ ହିଁ କ'ଣ ଖାଲି? ସେଠୁ ସେ କହିଲା, ହଉ ମୁଁ ତୁମକୁ ବହିଟା ଆଣିଦେଉଛି, ତୁମେ ପଢ଼। ସେ ମୋତେ ବହିଟା ଆଣିଦେଲା, ମୁଁ ପଢ଼ିଲି। ତାପରେ ମୁଁ କିଏ ଲେଖିବ ସେଇଟା ନେଇକି ବହୁତ ଚିନ୍ତା ଭାବନା ହେଲା, ଇଏ ଲେଖିବ, ସେ ଲେଖିବ। ମୁଁ ଦେଖିଲି ଗୋଟେ ପିଲାଟିଏ, ସେ ସବୁବେଳେ ଆସେ, ଡ୍ରାମା ସେକ୍ସନରେ ବସେ, ଭାରି ସୁନ୍ଦର ଅକ୍ଷର ତାର। ଆମେ ତାକୁ ସ୍କ୍ରିପ୍ଟ ଦେଇଦେଉ, ଟିକେ ଉତାରି ଦେଲୁ, ସେ ବସିକି ସ୍କ୍ରିପ୍ଟ ସବୁ ଉତାରେ। କାହିଁକିନା ଟାଇପିଂଟା ପଢ଼ିବା ଟିକେ ଯେଉଁମାନଙ୍କର ବୟସ ହେଇଯାଇଛି ଟିକେ ଅସୁବିଧା ହୁଏ, ସେଥିପାଇଁ ହାତ ଲେଖା ସ୍କ୍ରିପ୍ଟ ଆମର ରେଡ଼ିଓରେ ଚାଲେ। ତା ନାଁ ହେଉଛି ଶରତ ଚନ୍ଦ୍ର ମୂଳିଆ, ଆମେ ଡାକୁ ବାବୁନି। ତେଣୁ ମୁଁ ଦେଖିଲି, ମୁଁ ବାବୁନି, ତୁ ତ ଛୋଟିଆ ଛୋଟିଆ ନାଟକ ଲେଖୁଛୁ ମୋ ନାରୀ ମହଲ ପାଇଁ, ତୁ ଲେଖିପାରିବୁ? କହିଲା, ତୋ ଗୋଡ଼ ତଳେ ପଡ଼ୁଛି ଅପା, ମୋତେ କହନି, ମୋ ଦେଇ ହେବନି। ମୁଁ କହିଲି, ଆଚ୍ଛା ଗୋଟେ କାମ କରିବା, ତୁ ଗୀତ ଗୁଡ଼ା ଲେଖ, ମୁଁ ଡାଇଲଗ୍ ଗୁଡ଼ା ଲେଖିବି, ଡିଷ୍ଟ୍ରିବ୍ୟୁଟ୍ କରିକି ଲେଖିବା। ସେଠୁ କହିଲା, ବହୁତ କଷ୍ଟରେ ସେ ରାଜି ହେଲା। ତାପରେ ତପୋଇ ଲେଖା ହେଲା। ତାପରେ ତପୋଇ ହେବ କିଏ? ମୁଁ କହିଲି, ମୁଁ ଯଦି ପ୍ୟାନେଲରେ ବସିବି, ମୁଁ ଯଦି ରେକର୍ଡ଼ିଂ କରିବି, ସେପଟେ ରହିବି, ଏପଟେ ତପୋଇ କିଏ ହେବ? କେତେ ଝିଅ ଆସିଲେ କାହାକୁ କେହି ଆଉ ସେଇ ରେଞ୍ଜକୁ ଯାଇପାରୁନାହାନ୍ତି। ସେଠୁ ବାଧ୍ୟ ହେଇକିରି ମୋତେ କୁହାଗଲା ଯେ ଡାଇରେକ୍ଟର ଆସି କହିଲେ, କାହିଁକି ଏତେ କଥା, ଆପଣ ନିଜେ କରନ୍ତୁ। ମୁଁ କହିଲି, ମୁଁ ସେପଟଟା ସମ୍ଭାଳିବି, ଏପଟ ସମ୍ଭାଳିବି, ମୋ ଉପରେ ବେଶୀ ନା। ଠିକ୍ ଅଛି, ଆପଣ ଖାଲି ଡାଇଲଗ୍ ନେଇ ନିଅନ୍ତୁ, ପରେ ଆମେ ସେସବୁ। ମୁଁ କହିଲି, ତାହେଲେ ମୋର 4ଟା ମେସିନ୍ ଦରକାର, ଗୋଟେ ଡାଇଲଗ୍ ରହିବ, ଗୋଟେ ଏଫେକ୍ଟସ୍ ରହିବ, ଗୋଟେ ମ୍ୟୁଜିକ୍ ରହିବ, ଗୋଟେ ଆଉଟପୁଟ୍ ରହିବ। 4ଟା ମେସିନ୍ ମୋତେ ଆପଣ ଦେବେନି, ଆପଣ 3ଟା ଦେବେ। ଆଚ୍ଛା, ମୁଁ କଥା ଦେଉଛି, ତୁମକୁ 4ଟା ଦିଆଯିବ। ତାପରେ ମୁଁ ଅଭିନୟ କଲି କଲି କଲି, ସମସ୍ତେ ଶୁଣିଲେ।
ଘରମଣି ଡାକ ମାନେ ସେତେବେଳେ ଆମେ ପିଲାଦିନେ ଯିଏ ଯୋଉଠି ଥାଉ 1:30 ବାଜିଲେ ଆପଣଙ୍କର ମନେ ଥିବ, 1:30ରୁ 2ଟା ରବିବାର ଯେତେବେଳେ ଚାଲିଥାଏ ଆମର ଖୁଦୁରୁକୁଣୀ ଓଷା, ମାନେ ଆମେ ଦୌଡ଼ା ଦୌଡ଼ି ହେଇକି ଆସୁ। ଆପଣ ଏବେ କହିଲେ ଯେ ଆପଣ ରେଡ଼ିଓରେ ଚାକିରି କରୁଥିଲେ, ମାନେ କେମିତି ରେଡ଼ିଓରେ କାହିଁକି ଚାକିରି କରିବାକୁ ଗଲେ, ମାନେ ପ୍ରଥମ ଅନୁଭୂତି କେମିତି, ମାନେ କ'ଣ କିଛି ଏମିତି ମାନେ ଆପଣଙ୍କର ଇଚ୍ଛା ଥିଲା ନା?
ନାଇଁ, ରେଡ଼ିଓରେ ମୁଁ ବହୁତ ଚାଇଲ୍ଡ ଆର୍ଟିଷ୍ଟ ଥିଲି। ବେତାର ନାଟକ ସବୁ, ଶିଶୁ ସଂସାର, ଯତୀନ ଭାଇ, ସେ ପୁରୁଣା, ସେତେବେଳେ ଆମେ ସବୁ ଯାଉଥିଲୁ।
ଶିଶୁ ସଂସାର,
ସେଇଠୁ ଯାଉ ଯାଉ ସମସ୍ତଙ୍କର ନଜରଟା ମୋ ଭଏସ୍ ଉପରେ ଥିଲା, ଏଇ ଝିଅଟା ଭଲ କଥା କହୁଛି, ୟା ସ୍ୱରଟା ଭଲ ଲାଗୁଛି। ସେଇଥିରୁ ଆସ୍ତେ ଆସ୍ତେ କେଉଁଠି ଗୋଟେ ଛୋଟ ରୋଲ୍ ଦିଆଗଲା ଯେ ଏଇଟା ଝରଣା କଲ ଦେଖିବା। ମୁଁ ଚୁପ୍ ହେଇ ବସେ, ମୁଁ ଆପଣ କରନ୍ତୁ, ମୁଁ ଶୁଣିବି, ତାପରେ ମୁଁ କରିବି। ତ ଏଇ ଶିଖିବାର ଚେଷ୍ଟାଟା ମୋର ବହୁତ ଥିଲା, ଆଉ ବହୁତ ଭଲ ପାଉଥିଲି ଏ କାମଟାକୁ। ମୋତେ କାହିଁ ବହୁତ ଭଲ ଲାଗେ ବେତାର ନାଟକ, ବେତାରର ଅଭିନୟ, ତାର ଲେଖା, ତାର ଶୈଳୀ ସବୁ ଅଲଗା, ଏବଂ ସେଇଟା ମୋର ଅତ୍ୟନ୍ତ ପ୍ରିୟ।
ଆଉ ଚାକିରି କେମିତି କଲେ ରେଡ଼ିଓରେ?
ସେଇଠି ଯାଇ କରୁ କରୁ ଦେଖିଲା ବେଳକୁ ବାହାରିଲା ବିବିଧ ଭାରତୀ, ନୂଆ ଷ୍ଟାର୍ଟ ହେଲା। ସେତେବେଳେ ନୂଆ ଆନାଉନ୍ସର ନିଆହେବ, ଆଡ଼ଭର୍ଟାଇଜମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା, ସବୁ ପେପରରେ ଆଡ଼ଭର୍ଟାଇଜମେଣ୍ଟ ହେରିକା ହେଲା, ଆମେ ସବୁ ଆପ୍ଲାଏ କଲୁ। ସେଇଠୁ ମୁଁ ସିଲେକ୍ଟ ହେଲି ଆଜ୍ ଆନ୍ ଆନାଉନ୍ସର। ତ ଆନାଉନ୍ସରର କାମ କେବଳ ମାଇକ୍ ସାମ୍ନାରେ କରିବ ତା ନୁହଁ, ସେ ଏଟା କରିବ, ସେଠି ଡ୍ରାମାରେ ଭଏସ୍ ଦେବ, ସେଠି ଅମୁକ ଫିଚର୍ ହେଉଛି, ସେଠି ତାକୁ ଯାହା କୁହାଯିବ ଭଏସ୍ର କାମ ସବୁ ସେ କରିବ।
ଅଭିନୟ ପ୍ରତି ଆଗ୍ରହ ଆପଣଙ୍କର କେମିତି, ପୁରା ପିଲାଦିନରୁ?
କି ଜାଣି, ମୁଁ ଜାଣିନି, ମୋତେ ଯାହା କହନ୍ତି ମୁଁ କରିଦିଏ। ନାଚିବାକୁ କହିଲେ ନାଚି ଦେଉଥିଲି, ଗାଇବାକୁ କହିଲେ ଗାଇ ଦେଉଥିଲି।
କରିଥିଲେ?
ପ୍ରଥମ ଅଭିନୟ ମୋର ରେଡ଼ିଓରେ ହିଁ କରିଥିଲି।
ପଡ଼ିବ ନା? ରେଡ଼ିଓରେ।
ଆଉ ତା ଆଗରୁ ଆମର ଏକାନବର୍ତ୍ତୀ ପରିବାର, ବାପା ହେରିକା 5 ଭାଇ, ଆମେ 10 ଭାଇ ଭଉଣୀ ଏକାଠି ଥିଲୁ। ମୋ ମା ସେ ଟିକେ ଲେଖାଲେଖି କରୁଥିଲେ, ତ ମା ଛୋଟ ଛୋଟ ନାଟକ ଲେଖୁଥିଲେ। ଆମେ ସବୁ ନିଜେ ନିଜେ ଚରିତ୍ର ତାର ଗୋଟେ ଗୋଟେ ହେଇକି ନିଜେ ନିଜେ ରିହର୍ସାଲ୍ କରୁଥିଲୁ। ବଡ଼ମାନେ ଟିକେ, ବିଶେଷରେ ମା, ସେ ଟିକେ ସୁପରଭାଇଜ୍ କରିଦେଉଥିଲେ। ତାପରେ ସଞ୍ଜ ହେଲେ ସବୁ ଖଟ ବାହାର କରିକି ଅଗଣାରେ ପକେଇକି ମଞ୍ଚ ତିଆରି ହେଉଥିଲା।
ନାଟକ।
ଆଉ ମାଆଙ୍କର ଶାଢ଼ୀ, ଖୁଡ଼ୀଙ୍କ ଶାଢ଼ୀ ଏସବୁ ଆଣି ଟଙ୍ଗେଇକି ଚାଦର ଫାଦର ଦେଇକି ତିଆରି ହେଉଥିଲା।
ମାନେ ଏକଦମ ପିଲାଦିନରୁ?
ହଁ, ସାଇ ଯାକର ପିଲା ଆମ ଘରେ ସମସ୍ତେ ମିଶୁଥିଲେ ନାଟକରେ। କିଏ ଇଏ କରୁଥିଲା, କିଏ ସେ କରୁଥିଲା, ସବୁ ଭିନ୍ନ ଭିନ୍ନ ରୋଲ୍ ନେଉଥିଲେ ସମସ୍ତେ। ଯାହାର ନାଟୁଆ ମନ ସବୁ ଆମ ଘରେ ଏକାଠି ହେଇଯାଉଥିଲେ, ମନକୁ ପଳେଇ ଆସୁଥିଲେ।
ତାପରେ ଆପଣଙ୍କର ପିଲାଦିନରୁ ଆଗ୍ରହ ଅଭିନୟ ପ୍ରତି, ମାନେ
ଆଉ ସେଟାକୁ ବେଶୀ ବୁଷ୍ଟଅପ୍ କରିଥିଲା ମା।
ମା ତ ବଡ଼ ଲୋକ ତ କରିଛନ୍ତି। ଆଉ
ମା ସବୁ ବିଷୟରେ କହିବ ଯେ କ'ଣ ଦରକାର, ମା ଗୋଟେ ଛୋଟିଆ ନାଟକ ଲେଖିଦିଅନ୍ତେ ନା? ହଁ, ଲେଖିଦେବି। ମା ବସି ଲେଖିଦେଉଥିଲେ ଏବଂ ଆମେ ସେ ନାଟକ କରୁଥିଲୁ।
ଆପଣମାନେ କେତେ ଭାଇ ଭଉଣୀ ଥିଲେ?
ଆମେ, ମୋର 3 ଭାଇ ଆଉ ଆମେ 2 ଭଉଣୀ। ଗୋଟିଏ ଭାଇ ଚାଲିଯାଇଛି ବହୁତ ବର୍ଷ ହେଲାଣି। ଆମେ ବର୍ତ୍ତମାନ 2 ଭାଇ 2 ଭଉଣୀ ଅଛୁ। ଆଉ ମୋର ବାପାଙ୍କ ତଳ ଭାଇ ଯିଏ, ତାଙ୍କର ବି ସେମିତି 2 ଝିଅ 4 ପୁଅ, ସେଇମାନେ ବି ସେଠି ରହୁଥିଲେ।
ତାହେଲେ ମାନେ ସେତେବେଳକାର ସାମାଜିକ ପରିସ୍ଥିତି ଯାହା ଥିବ, ସେଥିରେ ଆପଣମାନେ କେହି ସେମିତି କିଛି ମାନେ ଅସୁବିଧା ଆପଣଙ୍କର ହେଇନଥିବ ପଢ଼ାପଢ଼ି ପାଇଁ, ମାନେ ଗୋଟେ ଜଣେ ଝିଅ ପିଲା ହିସାବରେ ମୁଁ କହୁଛି।
ନାଇଁ, ମୋ ମା ସେ ସମୟରେ, ମା କଲିକତାର ଝିଅ ଥିଲେ, ସେ କାଲକାଟା ଗର୍ଲସର ଷ୍ଟୁଡେଣ୍ଟ ଥିଲେ, ଇଂଲିଶ ମିଡ଼ିୟମ୍ ଥିଲା ତାଙ୍କର। ଘରେ ଆସିଲେ ଓଡ଼ିଆ ବେଶୀ ଜାଣିନଥିଲେ ସେ। ଇଂଲିଶରେ ମୋର ମନେ ଅଛି, ସ୍ପୁନଟା ଦେଲୁ, ସେ ଚାମଚ ହଠାତ୍ ତାଙ୍କ ମୁଣ୍ଡରେ ପଶେନି ଏମିତି। ମାନେ ତାଙ୍କର ଇଂଲିଶ ବହୁତ ଷ୍ଟ୍ରଙ୍ଗ ଥିଲା ଆଉ ଟିକେ ଆର୍ଟିଷ୍ଟିକ୍ ବେଶୀ ମା ଥିଲା। ଆଉ ବାପା ଭଲ ସିତାର ବଜାଉଥିଲେ, ସାନ କାକା ଭଲ ସିତାର ବଜାଉଥିଲେ, ଘରେ ଡୁଗି ତବଲା ଥିଲା, ଗୋଟେ ହାରମୋନିୟମ ଥିଲା,
ଘରର ପରିବେଶଟା ସେମିତି ଥିଲା। ତେଣୁ ସେଭଳି ଆଉ ଅସୁବିଧା କୌଣସି ସାମାଜିକ ପାରିବାରିକ ଅସୁବିଧା ଆପଣଙ୍କୁ କୌଣସି ମାନେ
ନା, ଯାହା କରିବ କର, ଏଇଠି କର, ସବୁ ଆମେ ଯୋଗେଇ ଦେଉଛୁ, ଏଇଠି କର, କୁଆଡ଼େ ଯିବା ଦରକାର ନାହିଁ। ମାନେ ବାହାରେ ତ ସେତେବେଳେ ଝିଅମାନେ ନାଟକ ଫାଟକରେ ଏତେ ମିଶୁ ନଥିଲେ, କେବଳ ପ୍ରଫେସନାଲ୍ସ ଯେଉଁ ଅନ୍ନପୂର୍ଣ୍ଣା ବା ଜନତା, ଏଇ ଝିଅମାନେ।
ଆପଣ ଅନ୍ନପୂର୍ଣ୍ଣା ଥିଏଟରରେ କରିଛନ୍ତି?
ଅନ୍ନପୂର୍ଣ୍ଣା ଥିଏଟରରେ ମୁଁ କାମ କରିଛି, କିନ୍ତୁ ତାଙ୍କର ନୁହଁ, ଆମ ରେଡ଼ିଓର ଗୋଟେ ଫଙ୍କସନ୍ ହେଉଥିଲା, ତା ଦେହରେ ଗୋଟେ ଛୋଟିଆ ପ୍ଲେ ଥିଲା, ସେଇଥିରେ ମୁଁ କରିଥିଲି। କିନ୍ତୁ ସେଠି we are not allowed, ଆମକୁ ସେଠିକି ଛଡ଼ା ହେଉନଥିଲା।
ଆଚ୍ଛା, ମାନେ ପଢ଼ାପଢ଼ିରେ ବି ଆପଣଙ୍କୁ କିଛି ଅସୁବିଧାର ସାମ୍ନା
ପାଠ ନ ପଢ଼ିଲେ ତ ମାଡ଼ ହେଉଥିଲା, ପାଠ ମଷ୍ଟ। ମା ଭାରି ଷ୍ଟ୍ରିକ୍ଟ।
କୋଉଠି ପଢ଼ିଲେ, କଟକରେ?
କଟକରେ ବକଲି ଗର୍ଲସ ହାଇସ୍କୁଲ, ସେତେବେଳେ ମିଶନ ଗର୍ଲସ ଥିଲା। ଭାଇ ପଢ଼ୁଥିଲା ମିଶନ ବଏଜ ସ୍କୁଲରେ, ମୁଁ ପଢ଼ୁଥିଲି ମିଶନ ଗର୍ଲସ ସ୍କୁଲରେ। ଆମେ ପାଠ ପଢ଼ୁଥିଲୁ, ସବୁ କାମ କରୁଥିଲୁ। ଆଉ ପାଠ
ତାପରେ ରେଡ଼ିଓକୁ ଗଲେ, ଅଭିନୟ ଆପଣଙ୍କର ରେଡ଼ିଓରେ ଜାରି ରହିଲା। ତାପରେ କେମିତି ଆସିଲା ପୁଣି ଥରେ ଅମଡ଼ା ବାଟ, ମାୟା ଚରିତ୍ର? ଆପଣଙ୍କର ପ୍ରଥମ ମୁକ୍ତିପ୍ରାପ୍ତ ସିନେମା ଅମଡ଼ା ବାଟ, କିନ୍ତୁ ପ୍ରଥମ ଆପଣଙ୍କର ଅଭିନୀତ ସିନେମା ହେଉଛି ମଲାଜହ୍ନ।
ମଲାଜହ୍ନ ବହୁତ କ୍ଲାସିକ ଜିନିଷ ଗୋଟେ, ମାନେ ସେ ଏକ ମାଇଲ ଖୁଣ୍ଟ କହିଲେ ଭୁଲ ହବନି। କାହିଁକି ନା ମୋର ପ୍ରଥମ ଚଳଚ୍ଚିତ୍ର, ଚଳଚ୍ଚିତ୍ର କ'ଣ ଧାରଣା ନଥିଲା। ଦିନେ ନିତାଇ ପାଲିତ ଆସିଲେ, ସେ କଶ୍ୟପ ଅକ୍ଷୟ ମହାନ୍ତି ଯିଏ ଅଭିନୟ କରୁଥିଲେ, ସିଏ ମୋ ବଡ଼ ଭାଇର ବହୁତ ସାଙ୍ଗ ଥିଲେ। ସେମାନେ ସବୁ ଘରକୁ ଆସି ବାପାଙ୍କର ବ୍ରେନ୍ ୱାଶ୍ କଲେ। ବାପା ମାଆକୁ ପଚାରିଲେ, ମା କହିଲେ ଅସମ୍ଭବ, ତାକୁ କିଏ ବାହା ହେବ, ସିନେମା ଫିନେମା କଲେ ତାକୁ କେହି ବାହା ହେବେନି, ନାଇଁ ନାଇଁ ସେସବୁ ଦରକାର ନାହିଁ, ଆମର ଝିଅ ଘରେ ପାଠ ପଢ଼ୁଛି, ପଢ଼ୁ, ପାଠ ପଢ଼ୁ, ମୁଁ ଆଉ କିଛିକୁ ଆଲାଉ କରିବିନି। ମନ ଦୁଃଖ, ଚୁପଚାପ ବସିଛି। ମୁଁ ବୁଝିପାରୁନି ଯେ ଅଭିନୟ କ'ଣ, ସିନେମା କ'ଣ, ଏସବୁ ଧାରଣା ନାହିଁ ନା, ଆମେ କେବେ ଦେଖିନୁ ଏସବୁ।
ଆପଣ ସେ ପର୍ଯ୍ୟନ୍ତ ସିନେମା ଦେଖିନଥିଲେ ବି?
ମାନେ ସିନେମା ହଲରେ କେବେ କେମିତି ଦେଖିଛୁ।
ଅଭିନୟ କ'ଣ ସେଗୁଡ଼ାକ
ସେଗୁଡ଼ା ଜାଣିନୁ, କେମିତି ସୁଟିଂ ହୁଏ, କ'ଣ କ୍ୟାମେରା କାହାକୁ କହନ୍ତି। ଆମେ ଏଇ ଘରେ ଯେଉଁ କ୍ଲିକ୍ କ୍ୟାମେରା ଦେଖିଛୁ, ଆଉ ତ କିଛି ଦେଖିନୁ। ତାପରେ ଯେତେବେଳେ ଗଲି, ବହୁତ ଯୁକ୍ତି ତର୍କ ଇଏ ସିଏ ଭିତରେ ଯାହା ହଉ
ମା ରାଜି ହେଲେ।
ରାଜି ହେଲେ। ବାପା ମା ଦୁଇ ଜଣ ଯାକ କହିଲେ ଭାଇ ପାଇଁ, ଭାଇ ଇଣ୍ଡିଆନ୍ ଏୟାରଫୋର୍ସରେ ଥିଲା, ତାପରେ ସେ ଇଣ୍ଡିଆନ୍ ଏୟାରଲାଇନ୍ସକୁ ଆସିଲେ। ସେ ଟିକେ ବ୍ରଡ଼ ମାଇଣ୍ଡେଡ଼, କହିଲେ ହଁ କରୁ କରୁ, ଗୋଟାଏ କରୁ, ନହେଲେ ନା ଭଲ ନ କଲେ ତାକୁ ଆଉ ଛାଡ଼ିବେନି। ଆଉ ବାହାଘର କଥା, ମୁଁ ତା ବାହାଘର, ମୋର ପାଇଲଟ ସାଙ୍ଗ ଗୋଟେ ଅଛି, ମୁଁ ତା ସାଙ୍ଗେ ବାହା କରିଦେବି। ସେ ଭାରି ବ୍ରଡ଼ ମାଇଣ୍ଡେଡ଼, ତାର ମନଟା ଯାହା ତା ମୁହଁରେ ସେଇଆ। ତାପରେ ମୋତେ ଆସି ପଚାରିଲେ କିନ୍ତୁ ଯେ ହଇରେ, ଏମିତି କ'ଣ ସବୁ କଥାବାର୍ତ୍ତା କରୁଛନ୍ତି, ତୁ କ'ଣ ଏ କାମ ପାରିବୁ? ମୁଁ କହିଲି ମୁଁ ଜାଣିନି, ମୁଁ ତ କେବେ ଦେଖିନି ଏ କାମ, ପାରିବି କେମିତି? ସେଠୁ କହିଲା ହଉ ଗୋଟାଏ କର, ଦେଖିବା ଯାହା ହବ ହବ, ନହେଲେ ନାହିଁ କରିବୁନି ଆଉ, ଗଲା ଆଉ। ଏମିତି ଇଏ ଭିତରେ ଭାଇ ହଁ କହିବା କାରଣ ଅକ୍ଷୟ ଭାଇ, ଅକ୍ଷୟ ଭାଇ ଭାଇର ସାଙ୍ଗ, ସେ ବହୁତ ରିକ୍ୱେଷ୍ଟ କରିଥିଲା ଯେ କହ ଝୁମୁକୁ, ସେଟା ଆର୍ଟିଷ୍ଟିକ୍ ପିଲା, ମୁଁ ଜାଣେ ସେ ପାରିବ। ତାପରେ ଭାଗ୍ୟରେ ଥିଲା, ଗଲି।
ଗଲେ। କେମିତି ହେଲା ସୁଟିଂ, ପ୍ରଥମ ଦିନର ଅନୁଭୂତି? କେମିତି
ପ୍ରଥମ ଦିନର ଅନୁଭୂତି ବାବାରେ, ମୁଁ ଭାବିଥିଲି ମେକଅପ୍ ହେବି, ଏମିତି ଏମିତି ଆଖିରେ କ'ଣ ସବୁ ଲଗେଇବି, ଆଉ ସୁନ୍ଦର ଦିଶିବି, ଗୋରା ଦିଶିବି। ଦେଖିଲା ବେଳକୁ ମୁଁ ଯେତେବେଳେ ଗଲି, ମୋର ବହୁତ ଚୁଟି ଥିଲା, ଏତିକି ଚୁଟି ଥିଲା।
ବହୁତ ବାଳ ଥିଲା ସେତେବେଳେ,
ସେଠୁ ଗାଧେଇକି ଯାଇଥାଏ, ନିତେଦା କହିଲେ ଯେ ସେ ଚୁଟିଟା ଖୋଲା ଥାଉ, ଖୋଲ ତାକୁ ଭଲରେ ଖୋଲିଲୁ ଦେଖିବା। ମୁଁ ତ ଖୋଲିଦେଲି। ମେକଅପ୍ ମ୍ୟାନ୍ କହିଲେ ତାକୁ ଗୋଟେ ଟୋପା ଲଗେଇ ଦିଅ। ସେ ଗୋଟେ ଟୋପା ଲଗେଇଦେଲେ, ସେତିକି ମୋ ମେକଅପ୍।
ଆଉ କିଛି ନାହିଁ ମେକଅପ୍? ଆଉ କିଛି ବି ନାହିଁ?
ମୋ ମନ ଯୋଉ ଦୁଃଖ, ମୁଁ କେତେ କ'ଣ ଭାବିଥିଲି ମେକଅପ୍ ହେବି, ଅମୁକ ହେବି, କିଛି ନାହିଁ ମେକଅପ୍। ମୋତେ କହିଲେ ନାଇଁ, ଏଇ ଆମର ଭଲ ଲାଗୁଛି। ତାର ଫଟୋ କିଛି ମୋ ପାଖରେ ଏବେ ବି ଅଛି। ତାପରେ ମଲାଜନର ସେଇ ପୋର୍ସନଟା, ଗୋଟେ ଗୀତ ନାହିଁ, କହଲୋ ସାଧବାଣୀ, ସେଇ ଯୋଉ ଗେଟଅପ୍ ମୋର, ସେ ୱିଦାଉଟ୍ ମେକଅପ୍ ପୁରା, କିନ୍ତୁ ସେଇ ସବୁ ଗହଣା ଏଠି ଏମିତି ଟାଇଆ ଟାଇପ୍ର, ସେ ଯାହା କିଛି ଗହଣା ପିନ୍ଧା ହେଇଛି, କିନ୍ତୁ ମେକଅପ୍ ନାହିଁ।
ଆପଣଙ୍କୁ ଶିଖେଇଲେ କିଏ, ମାନେ କେମିତି ଅଭିନୟ କରିବ?
କିଛି ନାହିଁ, ନିତେ ପାଲିତ ସେ କିଛି ଶିଖାନ୍ତିନି। ସେ ଭଲ ଭାବରେ ମାନେ କହିବେ ମୁଡ୍କୁ ଆସ, ଯୋଉ କାମଟା କରୁଛ ସେଇଟା ଉପରେ କନସେନ୍ଟ୍ରେଟ୍ କର। ଆଉ ତାପରେ କହିବେ ଯେ ଡାଇଲଗ୍ଟା କ'ଣ ବୁଝିପାରୁନ ତମେ, କେମିତି ପିଲା ହେଇଛ, ପାଠଶାଠ ପଢ଼ିଛ ତ, ବୁଝ ଭଲରେ ଆଗେ ବୁଝ, ତାପରେ ମୁହଁରେ ଆସିବ, ସେ ମନକୁ ବାହାରିବ, କିଛି ଦରକାର ନାହିଁ, ତମେ ବୁଝ କ'ଣଟା କହୁଛ ସେଇଟା ବୁଝ। ଏଇ ଗୋଟେ କଥା ନିତେ ତାଙ୍କଠୁ ମୁଁ ଶିଖିଛି ଯେ ଯଦି ତମେ ଗୋଟେ କଥା ଏମିତି ଡାଇଲଗ୍ ବୋଲି କହିଦେଲ କହିଦେଲ, କିନ୍ତୁ ଯଦି ବୁଝିକି କହିବ ତାର ଇଏ ଅଲଗା।
ଆପଣଙ୍କର ପ୍ରଥମ ସିନେମାଟା, ମାନେ ଏମିତି କିଛି ଅନୁଭୂତି ଆପଣଙ୍କର ସେତେବେଳେ ଥିବ କି ଯୋଉଟା ଆପଣ ଜମା ଭୁଲି ପାରିନଥିବେ, ମଲାଜହ୍ନକୁ ନେଇକିରି, ସତୀ ଚରିତ୍ରକୁ ନେଇକିରି, ଆପଣଙ୍କର ଅଭିନୟ କଲାବେଳେ, ସୁଟିଂ ଚାଲିଲା ବେଳେ?
ବହୁତ କଥା ଅଛି, କାହିଁକି ନା ପ୍ରଥମ ଯେଉଁ ଜିନିଷଟା, ପ୍ରଥମ କାମ, ପ୍ରଥମ କଥା ନିଶ୍ଚୟ ମନେ ରହେ।
ସବୁ ହଁ, ତାର ଗୋଟେ ଅଲଗା ଅନୁଭୂତି।
ଆଉ କିଛି ନ ଜାଣିଥିବା ମଣିଷଟେ ତମେ ନେଇ କ୍ୟାମେରା ସାମ୍ନାରେ ଠିଆ, କ'ଣ ଇଏ କ୍ୟାମେରାଟା କ'ଣ, କେମିତି ଦେଖିବାକୁ। ସେତେବେଳେ ଏତେ ସୁନ୍ଦର ସୁନ୍ଦର ସୋଫିଷ୍ଟିକେଟେଡ଼ କ୍ୟାମେରା ନଥିଲା, ମିଚେଲ କ୍ୟାମେରା ଏଡ଼େ ବଡ଼, ତାକୁ ଧରିକିରି ଜଣେ କଲିକତାରୁ ଆସିଥାନ୍ତି ସେମାନେ, ବଙ୍ଗାଳୀ ଲୋକ, ତାଙ୍କ ଆସିଷ୍ଟାଣ୍ଟ ବଙ୍ଗାଳୀ, ତାଙ୍କର ପୁରା ୟୁନିଟ୍ଟା ବଙ୍ଗାଳୀ, ନିତେଇ ପାଲିତ ସେ ନିଜେ ବଙ୍ଗାଳୀ, ତ ସମସ୍ତେ ବଙ୍ଗଳାରେ କଥା କହୁଥାନ୍ତି। ହଁ।
ଆପଣଙ୍କୁ ବି ଅସୁବିଧା ହଉନଥିବ?
ମୋତେ ଅସୁବିଧା ନାଇଁ, ମୋତେ ପଚାରିଲେ ଯେ "Can you understand Bengali?"
ମା ବେଙ୍ଗଲୀ।
I said no.
ଓ ଆଚ୍ଛା।
ମୁଁ ଚୁପ୍ ରହିଲି। ମୁଁ କାହିଁ ଏମାନଙ୍କ ସାଙ୍ଗେ କଥା କହିବି, ମୋର ଚୁପଚାପ ଥାଏ। ତାପରେ ସେମାନେ ମୋତେ ଭୟଙ୍କର ଗାଳି ଦେଉଥାନ୍ତି। ଥରେ ମୋର ମନେ ଅଛି, କ୍ୟାମେରାମ୍ୟାନ୍ ଯିଏ ଥିଲେ ସେ କହିଲେ, "ଏଇ ସ୍କିନ୍ ଏକ୍ସପୋଜ হবে ତ?" ମୋ ବ୍ରହ୍ମ ଚଳିଗଲା। ମୁଁ କହିଲି, କ'ଣ କହିଲୁ? ମୁଁ କଳା ବୋଲି ମୋତେ ଏମିତି କହିବ? ହଉ, ତାପରେ ମୁଁ ଚୁପଚାପ ରହିଲି। ମୁଁ ବାବାଙ୍କୁ କହିଲି, ବାବା, ଏସବୁ ମୋ ଦେଇ ହେବନି, ଆମେ ଘରକୁ ପଳେଇବା। ନିତେ ପାଲିତ କହିଲେ, ଅବି ପଳେଇବୁ ମାନେ? ଅଧା କାମ ଛାଡ଼ିକିରି ଗଲେ କେମିତି ହେବ? ପୁରା ଏଇ ଫିଲ୍ମ ଗୋଟିଏ କରିଦିଅ, ତାପରେ ଆଉ ନ କର। ଏମିତି ଦୁର୍ଯୋଗ, ସେ ଫିଲ୍ମ ପାଇଁକା ପଇସା ହୁଏନି। କେତେବେଳେ ପଇସା ଏକାଠି ହୁଏ ତ ଟିକେ ସୁଟିଂ ହୁଏ, ତାପରେ ପଇସା ଏକାଠି ହେଲା ତ ଟିକେ ଡବିଂ ହେଲା, ଏମିତି ହେଇ ହେଇ ସେଥିପାଇଁ ସେ ଡେରିରେ ରିଲିଜ୍ କଲା।
ଆଚ୍ଛା, ଏମିତି ଛାଡ଼ି ଛାଡ଼ିକିରି। ଆପଣ ଲେଖକଙ୍କୁ ଭେଟିଛନ୍ତି ମଲାଜହ୍ନର, ଉପେନ୍ଦ୍ର କୁମାର?
ଥରୁଟିଏ ତାଙ୍କ ପାଖକୁ ଯାଇଥିଲି।
ସିଏ କିଛି ଇଣ୍ଟରଫିୟର କରୁନଥିଲେ?
ନା।
ଆସିକିରି?
ସେ ସେଠିକି ସେ ଆସିନାହାନ୍ତି।
ଆସିନାହାନ୍ତି।
ମୁଁ ତାଙ୍କ ସାଙ୍ଗେ ଦେଖା କରିବାକୁ ଯାଇଥିଲି। କହିଲେ, ଓ ମୋ ସତୀ, ଏମିତି କହିଲେ। ମୁଁ କହିଲି, ଆଜ୍ଞା ଟିକେ ଦେଖିଥାନ୍ତି ଆପଣଙ୍କୁ। ସିଏ ହେଉଛନ୍ତି ତାଙ୍କ ଝିଅଙ୍କୁ ମାଣିକ କାକି ଖୁଡ଼ି ଥିଲେ ସେ, ଆମେ ତାଙ୍କୁ ଖୁଡ଼ି ଡାକୁଥିଲୁ। ସେ ଦୃଷ୍ଟିରୁ ତାଙ୍କ ପାଖକୁ ଯିବା ଅସମ୍ଭବ ନଥିଲା ମୋ ପାଇଁ। କିନ୍ତୁ not as a writer. Writer ହିସାବରେ ମୁଁ ବହୁତ ଶେଷକୁ ମୁଁ ଖାଲି ଏତିକି କହିଲି, ସତୀକୁ କାହିଁ ମାରିଦେଲେ? କହିଲେ, ଏକଥା ମୋତେ କେହି ପଚାରି ନାହାନ୍ତି, ତମେ ପଚାରିଲ। ମୁଁ ପରା ସତୀ, ସେଇଥିପାଇଁ ପଚାରିଲି ସତୀକୁ କାହିଁ ମାରିଦେଲେ? କହିଲେ, ଦ୍ୱିତୀୟ ଖଣ୍ଡଟା ଏଇ ସତୀକୁ କାହିଁକି ମାରିଦେଲେ ଉପରେ ଲେଖିବାକୁ ଇଚ୍ଛା ହେଉଛି।
କିନ୍ତୁ ଆପଣଙ୍କ ଉତ୍ତର ଦେଇନାହାନ୍ତି ଯେ ସତୀକୁ କାହିଁକି ମାରିଦେଲେ।
ସେତେବେଳର ସୋସାଇଟି, ସେତେବେଳର ପରିବେଶ ପରିସ୍ଥିତି ଯାହା ଥିଲା, ସତୀକୁ ମାରିଦେବାଟା ବେଟର। ଆଉ ସତୀ ନିଜେ ମଲା, କେହି ତାକୁ ମାରି ନାହାନ୍ତି, ନିଜେ ନିଜେ ସେ ମରିଗଲା।
ଆପଣ ଗୋଟେ ସିନେମା ତ ମାନେ କଲେ, ଭାରି ବ୍ୟସ୍ତ ହେଇକି କଲେ, କହିଲେ ଆଉ କରିବିନି।
ବ୍ୟସ୍ତ, ଭୀଷଣ ବ୍ୟସ୍ତ। ଉପରେ କହୁଥିବି ମୁଁ ପାରିବିନି, ଖରାରେ ଠିଆ ହେଇପାରିବିନି, ମୁଁ ବଡ଼ ଦୁର୍ବଳ ଥିଲି, ଧଡ଼ିଆ ଥିଲି, ମୋ ମୁଣ୍ଡ ବୁଲଉଛି, ମୁଁ କରିପାରିବିନି। ପୁଣି ଦେହ ଟିକେ ଭଲ ଲାଗିଲା, ନାଇଁ ମ କରିବା ଚାଲ, ମୋ ପାଇଁ କାହିଁ କାମ ଅଟକିବ, କାମ କରିବା। ଆକ୍ଚୁଆଲି ସେତେବେଳେ ଝିଅ ମିଳୁନଥିଲେ, ଆଉ ଗୋଟେ ଏଜୁକେଟେଡ଼ ଝିଅ ହଁ କହିଛି ମାନେ ତାକୁ ଧର। ଆଉ ସେତେବେଳେ ବି ଆମର ଏତେ ଫିଲ୍ମ ହେଉନଥିଲା, 3 ବର୍ଷ 3.5 ବର୍ଷରେ ଗୋଟାଏ ଫିଲ୍ମ। ସେଥିପାଇଁ ଯେଉଁ ଝିଅମାନେ ମୋ ପରି ଥିଲେ ସେମାନେ ଚାକିରି କରିବାଟା ବେଟର୍ ଭାବିଲେ, କାହିଁକିନା ଏଥିରେ ତ ପେଟ ପୋଷି ହେବନି। 3 ବର୍ଷ 4 ବର୍ଷରେ ଗୋଟେ ଫିଲ୍ମ, କ'ଣ ପଇସାର? ମୁଁ ତ ଗୋଟେ ଗୋଟେ ଥରେ ଜଣେ ମୋତେ କହିଲା, ଅପା ମୋଠି ପଇସା ନାହିଁ, ମୁଁ କିଛି ପଇସା ଦେଇପାରିବିନି। ମୁଁ କହିଲି ସେମିତି କେମିତି ହେବ, ମୁଁ ଗୋଟେ କାମ କରିବି ତ ପାରିଶ୍ରମିକ ତ ଦରକାର, କିଛି ତ ଦେବ। କହିଲା ଅପା ମୁଁ ଆପଣଙ୍କୁ କିଛି ଦେଇପାରିବି, ମୁଁ ଗୋଟେ ଟଙ୍କା ଦେଇପାରିବୁ? ସେ ମୋତେ ଗୋଟେ ଟଙ୍କା ଦେଲା, ମୁଁ ଗୋଟିଏ ଟଙ୍କା ନେଲି।
ଆପଣ ମଲା ଜହ୍ନରେ କିଛି ପଇସା?
ମଲା ଜହ୍ନରେ କେତେବେଳେ କ'ଣ ସେମାନେ ଦେଇଛନ୍ତି, କିନ୍ତୁ ଭେରି ନମିନାଲ, ଆଉ ଆମେ କେବେ ମାଗିନୁ। ବାପା କହିଲେ ଖୁସିରେ ଗୋଟେ ସେ କରୁଛି, ଆମେ ସେଇଟା ତ ତା ପ୍ରଫେସନ୍ ନୁହଁ, କରୁଛି କରୁଛି।
ଆଉ ଅମଡ଼ା ବାଟରେ?
ଅମଡ଼ା ବାଟ ବେଟର୍ ଥିଲା, ମାନେ ସବୁ ଦୃଷ୍ଟିରୁ ଭେରି ଅର୍ଗାନାଇଜଡ, ସବୁ କିଛି ପ୍ରି ପ୍ଲାନ୍ଡ। ବାବୁଲାଲ ଦୋଷୀ ଗୋଟିଏ ଲୋକ, ତାଙ୍କଠୁ ବହୁତ କିଛି ଶିଖିବାର ଅଛି। ସେ ଏମିତି ମୋର ମନେ ଅଛି, ଆମେ ସୁଟିଂରୁ ଫେରିବୁ, ଏଇ ବ୍ୟାଚ୍ର ସୁଟିଂ ଖତମ, ଏମିତି ବାବୁଲାଲ ଦୋଷୀ ବସିଥିବେ, ଏମିତି ଏମିତି ସବୁ ଟଙ୍କା ଥୁଆ ହେଇଥିବ, ସମସ୍ତଙ୍କ ନାଁ ଲେଖା ହେଇଥିବ, ମାନେ ତୁ ଏତିକି ଆଡ଼ଭାନ୍ସ ନେଇଛୁ, ତୋର ଏତିକି ଡ୍ୟୁ ଅଛି, ନେଇଯା। ଏମିତି ପ୍ରଡ୍ୟୁସର ମୁଁ ଦେଖିନି। ଆମେ କଲିକତାରେ ସୁଟିଂ କରୁଥିଲୁ, ଷ୍ଟୁଡ଼ିଓରୁ ଘରକୁ ଆସିବୁ, ମାନେ ଗୋଟେ ଘର ଭଡ଼ା ନିଆ ହେଇଥିବ, ସେଇଠି ଆମେ ରହୁଥିଲୁ। ସେଠୁ ଗାଧୁଆ ପାଧୁଆ କରି ମେକଅପ୍ ହେଇକି ଭଲ ଲାଗୁନଥିବ, ମେକଅପ୍
ଆପଣ ମେକଅପ୍ ନେଲେ ଅମଡ଼ା ବାଟ ବେଳକୁ ମେକଅପ୍ ନେଲେ?
ହଁ, ଅମଡ଼ା ବାଟରେ ପୁରା ପ୍ରଫେସନାଲ ଆକ୍ଟିଂ, ମେକଅପ୍, କଷ୍ଟ୍ୟୁମ୍ ସବୁ ତିଆରି ହେଲା ମୋ ପାଇଁ। ବାବୁଲାଲ ଦୋଷୀ କୌଣସି ଥରେ କମ୍ପ୍ରମାଇଜ୍ କରୁନଥିଲେ। ଆଉ ମୋତେ ଖାଲି କହୁଥିଲେ ଯେ ତୁ ଖାଇଲା ବେଳେ ଭାତ ମୋ ସାଙ୍ଗରେ ଖାଇବୁ। ମୁଁ କହିଲି କାହିଁ, ତମେ ଆଇଁଷ ଖାଉନି, ମୁଁ କାହିଁକି ତମ ସାଙ୍ଗରେ ଖାଇବି? ନାଇଁ, ଆଇଁଷ ନ ଖାଇଲେ ବି ଆମେ ଯାହା ଖାଉଛୁ ତୁ ସେଟା ଖା। ସେ ବାଦାମ ଫାଦାମ ବହୁତ ରିଚ୍, ଘିଅ ଫିଅ ଦେଇକିରି ସେମାନେ ଖାଆନ୍ତି। ମୁଁ ତାଙ୍କ ସାଙ୍ଗରେ କିଛି ତ ଟିକେ ଖାଇବି।
ଆପଣ ଅଟୋମେଟିକ୍ ପତଳା ଥିଲେ?
ମୁଁ ବହୁତ ପତଳା।
ବର୍ତ୍ତମାନ ଯେମିତି ପତଳା ହବା ପାଇଁ ବହୁତ କଷ୍ଟ କରିବାକୁ ପଡୁଛି, ସେ କଥା ନାହିଁ।
ନାଇଁ, ମୁଁ ବହୁତ ପତଳା ଥିଲି।
ମୁଁ ସିନେମା ଦେଖି ଦେଖି ଭାବୁଥିଲି କେମିତି ଫିଗର ଏମିତି ରଖୁଥିଲେ, ଏବେ ମୁଁ ଜାଣିଲି।
ନାଇଁ ନାଇଁ, ମୁଁ ବହୁତ ପତଳା ଥିଲି। ଆମ ଘରେ ସମସ୍ତେ ମୋଟାମୋଟି, କେହି ପୁଚକା ପୁଚକି ନଥିଲୁ ସମସ୍ତେ।
ଫିଗର ପାଇଁ ଆପଣଙ୍କୁ ସେମିତି କିଛି କଷ୍ଟ, ବର୍ତ୍ତମାନ ଯେମିତି ବହୁତ ହିରୋଇନ ମାନଙ୍କୁ ବହୁତ କଷ୍ଟ କରିବାକୁ
ଆମ ବେଳେ ତ କହୁଥିଲେ ଟିକେ ଆଉ ଟିକେ ହେଲ୍ଦି ହେଲେ ଭଲ। ଗୀତା, ଯିଏ ଗୀତା ଦତ୍ତ, ସିଏ ତ ବେଶ ମୋଟି, ଆଉ ତାର ତାକୁ ଆପ୍ରିସିଏଟ୍ କରୁଥିଲେ ଯେ ଏମିତି ହେଲ୍ଥ ହେଲେ ଭଲ। ମୁଁ କହିଲି ନାଇଁ ବାବା, ଏତେ ମୋଟା ମୁଁ ହେଇପାରିବିନି, ମୁଁ ମୋର ଠିକ୍
ଆପଣ ସେତେବେଳେ କାନ୍ଦିଲା ବେଳେ ବି ଆଖିରେ ଲଗାଉଥିଲେ ନା ନାଇଁ ମନକୁ?
ନାଇଁ ନାଇଁ, ମୁଁ ଏବେ ବି କାନ୍ଦିଲା ବେଳେ ଖୁବ୍ ଗୋଟେ ଲଗାଏନି। ହଁ, ଯଦି କିଛି ଗୋଟେ କ୍ଲୋଜ୍ ସଟ୍ ଅଛି, ଏଇଟା ବହୁତ ସମୟ ପରେ ଗୋଟେ କ୍ଲୋଜ୍ ନେଉଛନ୍ତି, ମୁଁ ନାଇଁ ତ ମୁଁ କେବେ କେବେ ୟୁଜ୍ କରେନି। One has to think that I am Maya, ମୁଁ ମାୟା, ମୋ ପ୍ରତି ଏଇଆ ଘଟୁଛି, ମୋତେ ଏଇଆ କରିବାକୁ ହେବ। ସେଇଟା ଯଦି ସେ ନିଜେ ବୁଝିଗଲା, କିଛି କହିବାର ନାହିଁ। ଆଉ ମୁଁ ସେତେବେଳେ ସତରେ ଆଜି କହୁଛି, ମୁଁ ଅସମ୍ମାନ କରୁନି କାହାକୁ, କିନ୍ତୁ ଶିକ୍ଷାର ମହତ୍ତ୍ୱ ବହୁତ ବେଶୀ। ମୁଁ ପାଠ ପଢ଼ିଥିଲି, ମାୟା ଚରିତ୍ର ଚିତ୍ରଣ କଲେଜରେ ବହୁତ ଥର ଲେଖିଛି, କାହିଁକିନା ସେଟା ଆମ କୋର୍ସରେ ଥିଲା। ଯାହା ବି ହଉ, ଶିକ୍ଷାର ମହତ୍ତ୍ୱଟା ପ୍ରତ୍ୟେକ ଜାଗାରେ ଜଣାପଡ଼େ।
ଅଭିନୟ କଲାବେଳେ, ଡାଇଲଗ୍ କହିଲା ବେଳେ। ମୋର ମନେ ଅଛି, ସେତେବେଳେ ଯେଉଁ ଅନ୍ୟ କେତେଜଣ ସ୍ତ୍ରୀ ଲୋକ ଥିଲେ, ସେମାନେ ପଢ଼ି ଜାଣିନଥିଲେ। ବଡ଼ ବଡ଼ ଅକ୍ଷରରେ କିଛିଟା ସେମାନେ ପଢ଼ି ପାରୁଥିଲେ, ନହେଲେ ମୋତେ ଅନେଇକି ବସିଥିବେ, ଝୁନୁ ଟିକେ ଆଲୋ, ଝୁନୁ ଟିକେ ଆଲୋ। ମୁଁ କହିଲି କ'ଣ ହେଲା? ନା, ତୁ ଟିକେ ଆମକୁ ଡାଇଲଗ୍ ତୁ ପଢ଼େ, ଆମେ ମନେ ରଖିବା। କି ଅସମ୍ଭବ ମନେ ରଖିପାରନ୍ତି। ଭୟଙ୍କର ସ୍ମରଣ ଶକ୍ତି।
ବହୁତ ମନେ ସେତେବେଳେ।
ବହୁତ ମନେ ରଖିପାରନ୍ତି। ଆଉ ମୋ କାମ ହେଲା ତାଙ୍କୁ ବସିକି ଡାଇଲଗ୍ ଘୋଷେଇବି। ମୁଁ କହେ ଆଉ ମୋ ଡାଇଲଗ୍, ମୁଁ କହେ ତୁ କହିଦେଉଛୁ, ଆମକୁ ଆସୁନି, କ'ଣ ଲେଖା ହେଇଛି ଆମେ ପଢ଼ିପାରୁନୁ।
ଆପଣମାନେ ସେତେବେଳେ ଡବିଂ କରୁଥିଲେ ନା ପୁରା ସାମ୍ନାରେ ଯାହା?
ନାଇଁ, ଡବିଂ ନଥିଲା।
ଡବିଂ ନଥିଲା, ଯାହା କହିବେ ଆକ୍ଟିଂ କଲାବେଳେ ଯାହା କହୁଥିଲେ।
ସେଥିପାଇଁ ସେଗୁଡ଼ା ଏତେ ଭଲ।
ସେତେ ଭଲ।
ସେଇ ଅଭିନୟର ଭିତରେ ଯୋଉ ଜିନିଷଟା ବାହାରେ, ସେଟା ଅଲଗା।
ହଁ, ସେଇଟା ଗୋଟେ ତାର ଅଲଗା ଇଏ। ଆପଣ ମାୟା ଚରିତ୍ର ପଢ଼ିଥିଲେ, ଯେତେବେଳେ ସିନେମା ଅଫରଟା ଆସିଲା, ଏଇଟା ଗୋଟେ ବହୁତ ବଢ଼ିଆ, ମାନେ ଅଲଗା ପ୍ରକାର ଅନୁଭୂତି ହେଇଥିବ। କେମିତି, ମାନେ ପ୍ରଥମେ ସେ ଅଫରଟା କେମିତି ଆସିଲା?
ସେଇ ଅକ୍ଷୟ ଭାଇ କହିଲା, ତୁ କରିବୁ ମାୟା ଚଣ୍ଡୀ, ତୁ ତ ଏମିତିରେ ଆମର ଘରେ ଚଣ୍ଡୀ, ଆଉ ତୋର କ'ଣ ଅସୁବିଧା ହେବ, ତୁ କରିଦେବୁ। ମୁଁ କହିଲି କରିଦେବି ମାନେ? ସେଠୁ କହିଲା, କିଏ କରୁଛନ୍ତି, କେଉଁ ଲୋକ, କେଉଁମାନେ, ମୋତେ ତୁ ଆଗେ ତାଙ୍କର ଗ୍ରୁପଟାକୁ ଚିହ୍ନେଇ ଦେ, ତାପରେ ଯାହା କହିବୁ। ତାପରେ ବାବୁଲାଲ ଦୋଷୀକୁ କିଛି କହିବାର ନାହିଁ। ବାବୁଲାଲ ଦୋଷୀଙ୍କୁ କେହି ନୋ କମ୍ପ୍ଲେନ୍। ଆଉ ସେ ଜଣେ ବାହାର ଓଡ଼ିଆ, ଅଣ ଓଡ଼ିଆ ହେଇକି ଏତେ ମାନେ ସେ ଅମଡ଼ା ବାଟ ବହିକୁ ଯେଉଁପରି ଭାବରେ ମନେ ରଖିଦେଇଥିଲେ, ଆମେ ପାରୁନଥିଲୁ। ନାଇଁରେ ଝୁନୁ, ଏଇ ଜାଗାରେ ନା ଏଇଆ ଥିଲା, ତୁ ବହିଟା ମନେ ପକା। ସେ ଭାରି ଭାରି ପ୍ରଫେସନାଲ।
ଆପଣ ଏ ଲେଖିକାଙ୍କୁ ଭେଟିଥିଲେ ଅମଡ଼ା ବାଟର?
ଥରେ, ବହୁତ ବର୍ଷ। ସେ ତ କାହା ସାଙ୍ଗେ ଦେଖା କରନ୍ତିନି, ଭାରି ସାଇ ନେଚର, କୌଣସି ଇଣ୍ଟରଭ୍ୟୁ ଦେବେନି, ଚୁପଚାପ ରହିବେ। ସୁତରାଂ ତାଙ୍କ ସାଙ୍ଗରେ ଆଉ ସେତିକି ମୋର ଇଣ୍ଟରାକ୍ଟ ହେଇପାରିଲାନି। ମୁଁ ଚାହିଁଥିଲି, ବହୁତ ଚେଷ୍ଟା କରିଛି। ସେତେବେଳେ ଥରେ ଦେଖା ହେଇଛି।
ଏତେ ବସିଥିଲେ ଆପଣଙ୍କୁ, ଆମେ ଯାହା ଶୁଣିଛୁ, ବହୁତ ଲୋକ ସେତେବେଳେ ମାୟା ଅପା ବୋଲି ଡାକୁଥିଲେ।
ବେଶୀ କ୍ରାଇଷ୍ଟ କଲେଜ ଷ୍ଟୁଡେଣ୍ଟ। ଆମ ଘରଟା ତ କଲେଜ ସାମ୍ନାରେ। ସେମାନେ ମୋତେ ଦେଖିଲେ, ମାୟାପା, ମାୟାପା, ନମସ୍କାର ନମସ୍କାର। ମୁଁ ନମସ୍କାର ନମସ୍କାର କହିକି ପଳେଇବା କଥା।
ତାପରେ ପୁଣି ଆସିଲା ଅଭିନେତ୍ରୀ, ଆପଣ ସେଥିରେ ଦୁଇଟା ଚରିତ୍ରରେ କରିଛନ୍ତି, ସେ ଅନୁଭୂତି କେମିତି?
ବହୁତ କଷ୍ଟ, ବହୁତ କଷ୍ଟ। ଥରେ ମାୟା ଚଗଲା ଝିଅ, ଥରେ ଏକଦମ ଛାୟା ମାୟା, ଦୁଇଟା ଚରିତ୍ର ଯେଉଁ ଏକଦମ ଶାନ୍ତ ସୋବର, ଭାରି କଷ୍ଟ। ଆଉ ଦୁଇ ଜଣଙ୍କର କ'ଣ, ମୁଁ ଥରେ ମାୟା ହେଇ କଥା କହିବି, ଥରେ ଛାୟା ହେଇ କଥା କହିବି। ତ ଏଠି ଗୋଟେ ରକମ ଡ୍ରେସ୍।
ଆଜିକାଲିକା ଭଳିଆ ତ ଏତେ ଆଡଭାନ୍ସ ଟେକ୍ନୋଲୋଜି ହେଇନଥିବ।
ସେ ସ୍କ୍ରିନ୍ଟାକୁ ଦି ଭାଗ କରି ଗୋଟେ ଭାଗରେ ଛାୟା, ଗୋଟେ ଭାଗରେ ମାୟା। ତ ସେଇ ଅନୁସାରେ ମୋତେ କଷ୍ଟ୍ୟୁମ୍ ଚେଞ୍ଜ କରିବାକୁ ହୁଏ, ହେୟାର ଷ୍ଟାଇଲ୍ ଚେଞ୍ଜ କରିବାକୁ ହୁଏ, ତାପରେ
ମାନେ ଲାଗ ଲାଗ ନା ଆଗେ ଗୋଟେ ଚରିତ୍ର ପୁରା ସାରିଦେଲେ?
ନାଇଁ, ପୁରା ନାଇଁ, ସିନ୍ ୱାଇଜ୍ ଏତିକି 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 ଏତିକି। ଭାରି କଷ୍ଟ, ମୁଁ ବହୁତ କଷ୍ଟ ପାଇଛି ଏବଂ ସେଇଥିରେ ହିଁ ମୋ ଦେହ ଖରାପ ହେଇଗଲା। ଆସିଡ଼ିଟି ହେଇ ଖାଇଲିନି। ମୁଁ ତ ଏମିତିରେ ଏତିକି ଟିକେ ଖାଉଥିଲି, ଆଉ ଖାଇବାକୁ ଇଚ୍ଛା ହେଲାନି, କାମଟା ଠିକ୍ ହେଉନି। ବହୁତ କଷ୍ଟ କରିଛି ମୁଁ ସେ ଅଭିନେତ୍ରୀ।
ସେତେବେଳକା ସମୟରେ କେମିତି, ମାନେ ଯେଉଁ ଦୁଇଟା ଚରିତ୍ର କରୁଥିଲେ ଆପଣ, ପ୍ରଥମେ ତ ଶୁଣିଥିବେ ଯେ ମୋତେ ଦୁଇଟା ଚରିତ୍ର ଦିଆହେଉଛି ବୋଲି, ଭାବିଲେ କ'ଣ? ମାନେ
ଭାବିଲି ଦେଖିବା ଏକ୍ସପେରିମେଣ୍ଟ। ଯଦି ମୋତେ ଅକ୍ଷୟ ଭାଇ ଭାରି ସୁନ୍ଦର ଭାବରେ ବୁଝେଇ ଦିଅନ୍ତି, ଏଇ ଯେଉଁ କଶ୍ୟପ, ଝରଣା କରିବନି ତ କିଏ କରିବ? ତୁ କହିଲୁ ମା, ଏମାନଙ୍କ ଭିତରୁ କିଏ ବୁଝିପାରିବେ? ତୁ ଗୋଟେ ଏଜୁକେଟେଡ଼ ଝିଅ, ତୁ ବୁଝିପାରିବୁ। ମୁଁ କହିଲି ହଁ, ଏଇ ଚରିତ୍ର ଚିତ୍ରଣ ତ ବହୁତ କରାହେଇଛି, ପାଠ ପଢ଼ା ହେଇଛି, ଅସୁବିଧା ନାହିଁ ସେଥିରେ, କିନ୍ତୁ ଭାରି କଷ୍ଟ ହେବ କରିଲେ। କହିଲା କଷ୍ଟ ହେବ, ହେବ, କଷ୍ଟ କରିବୁ, ଗୋଟେ ଡବଲ ରୋଲ୍ କରିବା କ'ଣ ସହଜ କଥା? ତୋ ଭାଗ୍ୟ ତୋତେ ମିଳିଛି, ମୋତେ ମିଳିନି। ଏମିତି ବୋଲି ମୋତେ ବୁଝେଇଦେଲେ, ମୁଁ ବି ବୁଝିଗଲି।
ଅଦିନ ମେଘ ମାନେ ଗୋଟେ ଗୋଟେ ମାଇଲ ଖୁଣ୍ଟ।
ବହୁତ ଦିନ ପରେ ଅଦିନ ମେଘରେ ଅଭିନୟ କଲି। ମୁଁ ସେତେବେଳେ ମୋ ବାହାଘର ହେଇସାରିଛି, ମୋ ପୁଅ ହେଇଯାଇଛି, ଛୋଟିଆ ପୁଅଟିଏ। ମୁଁ ତାକୁ
ବାହାଘର ହେଇଗଲା କହିଲେ, ଆପଣଙ୍କ ମା କହୁଥିଲେ ସିନେମାରେ ରୋଲ୍ କଲେ ତତେ ବର ମିଳିବନି, ସେ କଥା ପୁଣି କେମିତି ହେଲା?
ବର ମିଳିଲା, ମା ଖୁସି ହେଇଗଲା। ମାର କ'ଣ ଅଛି, ସେ ଝିଅ ଖୁସି ତ ସେ ଖୁସି। ଭାରି ଆର୍ଟିଷ୍ଟିକ୍ ମଣିଷ।
ମାନେ କିଛି ଅସୁବିଧା ହେଲା କି ବର ମିଳିବାରେ ଅଭିନୟ କରୁଥିଲେ ବୋଲି, ନା ସୁବିଧା ହେଲା?
ନାଇଁ, ମୋ ପାଇଁ କିନ୍ତୁ ଭାଇ ବଢ଼ିଆ ବଢ଼ିଆ କ୍ୟାଣ୍ଡିଡେଟ୍ ଠିକ୍ କରିଥିଲେ। ସେ ତାଙ୍କର ପାଇଲଟ୍ ବାଲା, କିନ୍ତୁ ଯୋଗ ଥିଲା ଅଲଗା ଆଉ।
ତେଣୁ ବାହାଘରରେ ଆପଣଙ୍କର କିଛି ଅସୁବିଧା?
କିନ୍ତୁ ଭାଇ କହିଲା ଯେ ମୁଁ ସେ ପିଲା ସାଙ୍ଗେ କଥା ହେବି, ମୁଁ ତା ଘରକୁ ଯିବି। କହିଲେ କଲିକତା ଆମର କିଏ ଯିବ ତାଙ୍କ ଘରକୁ ପୁଣି ଯାଇକି?
ଭାଇ ଯାଇଥିଲା ତାଙ୍କ ଘରକୁ।
କଲିକତାରେ ବାହାଘର ହେଲା ଆପଣଙ୍କର?
ନାଇଁ, କଟକରେ ବାହାଘର ହେଲା। ତାପରେ ମୁଁ କଲିକତା ଗଲି, ସେଠି କିଛି ଦିନ ରହିଲି ଶାଶୁ ଘରେ।
ସେ କ'ଣ ବେଙ୍ଗଲୀ ଥିଲେ?
ବଙ୍ଗାଳୀ।
ଆଚ୍ଛା।
ପୁରା କଲିକତିଆ।
ମାନେ ସେତେବେଳେ ଏମିତି ପ୍ରସ୍ତାବ ପଡ଼ିକି ବି ବଙ୍ଗାଳୀ ଘରେ ବାହାଘର ହେଲା?
ହଁ, ତମେ ଯଦି ବଙ୍ଗାଳୀ ମାନେ ଟିକେ ବେଶୀ ଆଡ଼ଭାନ୍ସ, ଆମେ ଟିକେ ପଛୁଆ।
ଆଜ୍ଞା ଆଜ୍ଞା
ସେମାନେ କହିବେ କ'ଣ ଗୋଟେ ପୁଅ ଗୋଟେ ଝିଅକୁ ବାହା ହେବ? ଆରେ ଭାଇ, ସେମାନେ ଖୁସିରେ ରହିବ, ରହନ୍ତୁ। ମୋ ଶାଶୁ, ଶାଶୁ, ମୁଁ କହିଲି, ମୋ ବଡ଼ ନଣଦେଇ ଯିଏ, ସେ କହିଲେ, ମା ଆପଣ ଜାଣନ୍ତି ଆପଣଙ୍କ ବୋହୂ ଖ୍ରୀଷ୍ଟିଆନ, ଆପଣଙ୍କ ଘରକୁ ଆସିବ ସେ, ଯୀଶୁ ଖ୍ରୀଷ୍ଟ କି ଦେବତା ନନ୍ କହିକି ଏମିତି ମୁଣ୍ଡିଆ ମାରୁଛି। ମା ଲୋ, ମୋ ଛାତି କ'ଣ ହେଇଗଲା। ମୁଁ କହିଲି, ଦେଖ, ଏତିକି ବ୍ରଡ ଆମେ ନୁହଁ।
ହଁ, ସେତେବେଳକା ସମୟରେ
ସେତେବେଳେ ଖାଲି ଦେହରେ ଗୋଟିଏ ଧଳା, ବହୁତ ଗୋରା ମୋ ଶାଶୁ, ସେମାନେ ସମସ୍ତେ ଧଳା, ଗୋଟିଏ ଧଳା ଶାଢ଼ୀ ପିନ୍ଧିଥିବେ, ଧଳା ମଣିଷଟି। ସେଇଥିରେ ମୋତେ ବହୁତ ଭଲ ପାଉଥିଲେ। ମୁଁ କେବେ ଭାବିପାରିନି ଯେ ଶାଶୁମାନେ ଏମିତି ହୁଅନ୍ତି।
ହଁ, ମାନେ କୌଣସି ପୂଜା ପୂଜି ହେନା ତେନା
ସବୁ ବିଷୟରେ ବସିବୁ, ତୁ କରିବୁ। ମୁଁ କହିଲି ମୋତେ ଆସେନି, ମୁଁ କହିଦେବି। ମୁଁ କହିଲି ହଁ, ଆପଣ କହିଦେବେ, ମୁଁ କରିଦେବି। ସେ ମୋତେ କହି କହିଦେବେ, ମୁଁ କରି କରିଦେବି।
ମାନେ କିଛି ବାଛ ବିଚାର ତାଙ୍କ ମନରେ ନାହିଁ କି ବ୍ୟବହାରରେ ଆପଣ କେବେ ବି।
ତାପରେ ତାଙ୍କୁ ଥରେ ମୁଁ ଉଠେଇକି ନେଇ ଆଇଲି କଟକ। କହିଲେ ଯେ ତାଙ୍କ ଘରେ, ନାଇଁ ନାଇଁ ନେନି, ବୁଢ଼ୀ ଲୋକ, କାଳେ କ'ଣ ହେବ। ମୁଁ କାନ ପାଖରେ କହିଲି, ମା ଜଗନ୍ନାଥଙ୍କୁ ଦେଖିବେ, কি বলছো কি বলছো, ଏମିତି ଏମିତି ଏକ୍ସାଇଟେଡ଼। কাউকে কিচ্ছু বলবেন না, চলুন চুপচাপ আমার সাথে চলুন। ସେ ଗୋଟାଏ ମାନେ ତାଙ୍କର ବହୁତ ଇଚ୍ଛା ଥିଲା, ଯାହା ହଉ ମୁଁ କରେଇଦେଲି ସବୁ।
ଆପଣ ବାହାଘର ବେଳେ ବି ଚାକିରି କରୁଥିଲେ ନା ଛାଡ଼ି ଦେଇଥିଲେ?
ନାଇଁ, ଚାକିରି ମୁଁ ଛୁଟି ନେଇନେଲି, ଛୁଟି ନେଇକି କିଛି ଦିନ ରହିଲି, ଅର୍ନ ଲିଭ୍ ନେଲି।
ଚାକିରି କେବେ ଛାଡ଼ି ନାହାନ୍ତି? ସାର୍ କୋଉଠି ଚାକିରି କରୁଥିଲେ ସେତେବେଳେ?
ସିଏ ତ କଲିକତାରେ ସେ ଫଟୋଗ୍ରାଫି କରୁଥିଲେ। ସେ ତାଙ୍କର ଯିବା ଆସିବା, କଟକ ଆସନ୍ତି ଯାଆନ୍ତି, ବେଶୀ ଭାଗ କଟକ ପଳେଇ ଆସନ୍ତି। ଦେହ ଖରାପ ଲାଗିଲେ କି କିଛି ଅସୁବିଧା ହେଲେ କଟକ, ସେଠି ରହିବେନି ସେ।
ତାହେଲେ ବାହାଘର ପରେ ଆପଣଙ୍କର ପୁଅ ହେଇଗଲା?
ହୁଁ, ପୁଅ ହେଲା।
ତାପରେ ଆସିଲେ ଅଦିନ ମେଘକୁ?
ହୁଁ, ଅଦିନ ମେଘ ବେଳକୁ ମୋର ପୁଅ ହେଇସାରିଛି।
ଅଦିନ ମେଘ ବେଳକୁ ପୁଅ ହେଇସାରିଲା।
ଛୋଟିଆଟି ଥାଏ।
କେମିତି ଆସିଲା ପୁଣି ଅଦିନ ମେଘର ପ୍ରସ୍ତାବ ଆପଣଙ୍କ ପାଖକୁ କେମିତି ଆସିଲା?
ପ୍ରସ୍ତାବ ଯୋଉ ଫିଲ୍ମ ହଉଥାଏ ପ୍ରସ୍ତାବ ଆସୁଥାଏ।
ଆଚ୍ଛା, ଆପଣ ମନା କରୁଥିଲେ।
କିନ୍ତୁ ମୁଁ ମନା କରୁଥାଏ। ପ୍ରଥମ କଥା ହେଲା ପରିବାର, ଦ୍ୱିତୀୟ କଥା ହେଲା ଚାକିରି। ଚାକିରି ମୋତେ ଦରକାର। ମୁଁ ଏତେ ସୁନ୍ଦର, ମୁଁ ଭାରି ଭଲ ପାଏ ମାଇକ୍ରୋଫୋନ୍। ମୋର ଭଏସ୍ କାମ ପାଇଁ ମୁଁ ବହୁତ ଖୁସି ହୁଏ।
ଭଏସ୍ ପାଇଁ ତ ଆପଣ
ବହୁତ ଖୁସି ହୁଏ। ମୋତେ ସେଇ କାମ ଭାରି ଭଲ ଲାଗେ ଆଉ ମୁଁ ଭିନ୍ନ ଭିନ୍ନ ଭଏସ୍ ଶୁଣିବାକୁ ଭଲ ପାଏ।
ଏତେବେଳକୁ ସିନେମାର ଧାରାରେ ବି ଆହୁରି କେତେ କ'ଣ ମାନେ ପରିବର୍ତ୍ତନ?
ସିନେମା ସେତେବେଳେ ଯାହା ହେଉଥିଲା ସେ ତ ବହୁତ ଅସୁବିଧା ଭିତରେ ହେଉଥିଲା। ଆଜିକାଲି ଆଉ ଅସୁବିଧା କିଛି ନାହିଁ, ନିଜକୁ ଟ୍ୟୁନ୍ ଅପ୍ କରିବାକୁ ହେବ ସମୟ ସାଙ୍ଗରେ।
ଆପଣ ଅଦିନ ମେଘ ପରେ ଆଉ କରିନାହାନ୍ତି ତାପରେ, ମାନେ ବହୁତ ଗ୍ୟାପ୍?
ବହୁତ ଗ୍ୟାପ୍ କଲିନି।
ଘର ପାଇଁ ମାନେ ପରିବାର ପାଇଁ।
ତାପରେ କଲି ଶ୍ରୀ ଜଗନ୍ନାଥ, ସେଟା ଗୋଟେ ସାଉଥ ଇଣ୍ଡିଆନ୍ ପ୍ରଡ୍ୟୁସର। ଭାରି ସୁନ୍ଦର ତାଙ୍କର ହେଇଥିଲା ସବୁ। ସେ ମେଡ୍ରାସରେ ସୁଟିଂ ହେଲା।
ଆପଣ ମହାସତୀ ସାବିତ୍ରୀ, ଦଣ୍ଡା ବାଳୁଙ୍ଗା, ସମୟ ବଡ଼ ବଳବାନ, ହିସାବ ନିକାଶ, ସୁନା ଭାଉଜ, ହୀରା ନୀଳା, ବହୁତ ଗୁଡ଼ିଏ ଚଳଚ୍ଚିତ୍ରରେ କରିଛନ୍ତି।
ବହୁତ ନୁହଁ ମ, ସେତେବେଳେ କେତେ ଫିଲ୍ମ ହେଉଥିଲା, ମୁଁ କରିପାରିଲିନି।
ଦେଖନ୍ତୁ, ଗୋଟେ ବଡ଼ କଥାର ପ୍ରମାଣ ମୁଁ ନିଶ୍ଚିତ ଭାବରେ କହିବି। ଆପଣ ଯେଉଁ କହିଲେ ପ୍ରଥମ ସିନେମାରେ ବେଙ୍ଗଲରେ ସେମାନେ କହିଲେ ଯେ ୟାର କ'ଣ ଚେହେରା ଦେଖାଯିବ କେମିତି କ୍ୟାମେରାରେ। ଆମେ ଆଜି ଏ ଶତାବ୍ଦୀରେ ପହଞ୍ଚିକିରି ମୁଁ ମୋ କାଦମ୍ବିନୀରେ ଷ୍ଟୋରି କରୁଛି ଯେ ଯେଉଁ କଳା ଗୋରା ଭେଦଭାବକୁ ନେଇକି ଆପଣ କେତେ ବଡ଼ ପ୍ରମାଣ କରିକି ଦେଖେଇଛନ୍ତି ଯେ ଯେଉଁ ସ୍କିନ୍ର, ଯେଉଁ ଆମେ ଗୋଟେ ସ୍କିନ୍ ଟୋନ୍ ଯେଉଁଟା କହୁଛୁ, କିଛି ମ୍ୟାଟର୍ କରେନି। ତେଣୁ ଆପଣ ବର୍ତ୍ତମାନ ସମୟରେ ବି ବହୁତ କିଛି ଆକ୍ଟିଂ କରିଛନ୍ତି। ଯଦି ଆପଣଙ୍କୁ ପଚରାଯିବ ସିନେମା ସେ ସମୟରେ ଆଉ ଏ ସମୟର?
ବହୁତ ଫରକ। ସେ ସମୟର ସିନେମା ମାନେ ସେଟାକୁ ଆମେ ସମସ୍ତେ ସିନେମାର ଯିଏ ଲାଇଟ୍ ବୟଠୁ ଆରମ୍ଭ କରି ଡାଇରେକ୍ଟର ପର୍ଯ୍ୟନ୍ତ ପ୍ରତ୍ୟେକ ଭାବୁଥିଲୁ ଏଇଟା ଆମ ସୌଭାଗ୍ୟ, ଇଏ ଗୋଟିଏ କାମ ଆମକୁ ମିଳିଛି, ଆମେ କରିବା, ଆକୁ ଯେତେ ସୁନ୍ଦର କରି କରିହୁଏ। ସେଥିପାଇଁ ଯେତେ କଷ୍ଟ, ଖାଇବାକୁ ଖାଇବାର ପହଞ୍ଚିନି କି କ'ଣ ଅସୁବିଧା ହେଇଗଲା, ଆମେ ସେମିତି ଭୋକ ଉପାସରେ ହଉ ପଛେ କାମ ଠିକ୍ସେ କରିବୁ। ଅଭିନୟ ତ କରିବାକୁ ପଡ଼ିବ। ସେଇ ଅଭିନୟଟା ମେଜର୍ଡ ଆକ୍ଟିଂ ଯାହାକୁ କୁହାଯାଏ, ଏତିକି ଦରକାର ଏଠି। ଜୋରରେ ହସିଲେ ଖରାପ, ଆସ୍ତେ ହସିଲେ ଚଳିବନି। ଯେଉଁ ଲେଭେଲରେ ହସଟା ଯିବା କଥା ସେତିକି ଯଦି ଜଣେ ବୁଝିଗଲା, ଆଉ କିଛି ଅସୁବିଧା ନାହିଁ।
ଅଭିନୟ କଥା ଯେତେବେଳେ ଆସିଲା, ମୁଁ କହିବି ଯଦି ଜୀବନ ଆଉ ଅଭିନୟ ଆମେ ଦୁଇଟା ଜିନିଷ ଯଦି ଦେଖିବା, ଏ ଦୁଇଟା ଭିତରେ ତଫାତ୍ କେମିତି ଦେଖିବା? ଜୀବନ ଆଉ ଅଭିନୟକୁ କେମିତି ତୁଳନା କରିବା? ଅଭିନୟର ଜୀବନ ଉପରେ କ'ଣ ପ୍ରଭାବ ଅଛି, ଜୀବନର ଅଭିନୟ ଉପରେ କ'ଣ ପ୍ରଭାବ?
ଏ ତ ବହୁତ ବଡ଼ ଟପିକ୍। ଅଭିନୟର ଜୀବନ ଉପରେ, ଯେଉଁମାନେ ଅଭିନୟ କରନ୍ତି ତାଙ୍କର ଜୀବନ ଉପରେ ପ୍ରଭାବ ପଡ଼ିବା ଗୋଟେ କଥା, କିନ୍ତୁ ସାଧାରଣ ମଣିଷର ଅଭିନୟ ତ ନାହିଁ, ତାର ଜୀବନ, ତା ଜୀବନରେ ଅଭିନୟର ମାନେ ସେ କ'ଣ ଅଭିନେତା ଅଭିନେତ୍ରୀଙ୍କର ଅଭିନୟ ଦେଖିକିରି ଯାହା ଇନ୍ସପାୟାର୍ଡ ହେଉଥିବ, କିନ୍ତୁ ଅଭିନୟ ଏବଂ ଜୀବନ ଦୁଇଟା ସମ୍ପୂର୍ଣ୍ଣ ଅଲଗା ଜିନିଷ।
ଆମେ ଗୀତ ଶୁଣୁ ନା, ଏ ଜୀବନଟା ଏକ ଅଭିନୟ, ମାନେ ସେଇଥିପାଇଁ ଯେ ଆମେ କହୁ ଆମେ ସମସ୍ତେ ଆସିଛୁ ଗୋଟେ ଲୀଳା ଖେଳା, ଏଠି ଅଭିନୟ ଚଲେଇଛୁ। ମୁଁ
ନାଇଁ, ମୁଁ ଏଥିରେ ମୋର ଦ୍ୱିମତ, କାହିଁକି ନା ଆମେ ଏଠିକି ଆସିଛୁ ଲୀଳା ଖେଳା କରିକି ଚାଲିଯିବାକୁ। ଯାହାଙ୍କ ନିର୍ଦ୍ଦେଶରେ ଆସିଛୁ, ଯେଉଁଠି ଆମକୁ ପଠାହେଇଛି, ଯାହା କରିବାକୁ ଆମକୁ କୁହାହେଇଛି, ଯେତେ ଦିନ ପର୍ଯ୍ୟନ୍ତ କରିବାକୁ ଆମ ଭାଗ୍ୟରେ ଅଛି, ସେଟା ଆମେ କରିବାକୁ ବାଧ୍ୟ। ସେଥିରେ ଆମର କିଛି ବାହାଦୁରୀ ନାହିଁ କିମ୍ବା ଆମେ ଚାହିଁଲେ ତାକୁ ଛାଡ଼ି ଦେଇପାରିବାନି।
ଭାଗ୍ୟ ଆଉ ଭଗବାନ ଆପଣ ବିଶ୍ୱାସ କରନ୍ତି?
ନିଶ୍ଚୟ, ଭଗବାନଙ୍କୁ ତ ନିଶ୍ଚୟ ବିଶ୍ୱାସ କରେ। ଦେଖିନି କେବେ କେମିତି ସେ ଦେଖିବାକୁ, କ'ଣ କେଉଁଠି ଅଛନ୍ତି, କେମିତି ଜାଗା, କିଛି ଦେଖିନି, କିନ୍ତୁ ବିଶ୍ୱାସ ଅଛି ନିଶ୍ଚୟ ଯେ ଗୋଟିଏ ଅଦୃଶ୍ୟ ଶକ୍ତି, ତାଙ୍କର ଇଚ୍ଛା ଦ୍ୱାରା ଆମେ ସମସ୍ତେ ପରିଚାଳିତ।
କେହି ଜୀବନ ଜିଇଁବା ଗୋଟେ କଳା। ଆମେ ଯଦି ଝରଣା ଦାସଙ୍କୁ ପଚାରିବା, ତାଙ୍କ ପାଇଁ ଜୀବନଟା କେମିତି?
ମୋ ପାଇଁ ଜୀବନଟା ବହୁତ ସୁନ୍ଦର। ମୁଁ ଯେତେବେଳେ ଯେଉଁ ପରିବେଶରେ ପ୍ରଭୁ ମୋତେ ରଖିଛନ୍ତି, I am happy. ଯେତେବେଳେ କାମ କରୁଥିଲି, ଆପଣମାନେ କହନ୍ତୁ, ମୋ କାମ ସମସ୍ତଙ୍କୁ ଭଲ ଲାଗୁଥିଲା। ଯେତେବେଳେ ଅଭିନୟ କଲି ରେଡ଼ିଓରେ, ସମସ୍ତଙ୍କୁ ଭଲ ଲାଗିଲା। ତ ମୁଁ ଭାରି ଖୁସି ଯେ ଯାହା ମୁଁ କରୁଛି ଲୋକ ଭଲ ପାଉଛନ୍ତି, ଆଉ ମୁଁ ଆହୁରି ଭଲ କରିବି। ସୁତରାଂ ଯାହା ପାଇଛି, ଏମିତି କିଛି କଷ୍ଟସାଧ୍ୟ ପରିସ୍ଥିତିରେ ମୋତେ ପ୍ରଭୁ ପକେଇ ନାହାନ୍ତି ଯେ ମୁଁ ଦୁଃଖ କରିବି। ଏତିକି ବେଳେବେଳେ ଇଚ୍ଛା ହୁଏ ଟିକେ ଗୋରା କରିଥିଲେ ଭଲ ହେଇଥାନ୍ତା, ଆଉ ଟିକେ ସୁନ୍ଦରୀ ହେଇଥିଲେ ଭଲ ହେଇଥାନ୍ତା, କାହିଁକିନା
କିନ୍ତୁ ଆପଣ ସ୍କ୍ରିନରେ ବହୁତ ସୁନ୍ଦର ଦିଶନ୍ତି।
କିଏ ଜାଣି କ'ଣ ଦୁଶେ।
କିଛି ଅଫସୋସ ଅଛି ଜୀବନରେ?
ମଣିଷ ମନ ତ ବୁଝେନି, ବିଶେଷରେ ଶିଳ୍ପୀର ମନ। ଆମେ ଚାହୁଁ ଆଉ ଦୁଇଟା ଏମିତି କରିଥିଲେ ହେଇଥାନ୍ତା, ସେ ଜାଗାଟା ବୋଧେ ଆଉ ଟିକେ ସଜେଇଥିଲେ ଭଲ ହେଇଥାନ୍ତା, ଏମିତି ବହୁତ କଥା ମନକୁ ଆସେ। ତେବେ ଆଜିକାଲି ପିଲାମାନେ ଯେଉଁମାନେ ଏଇ ଲାଇନରେ ଅଛନ୍ତି, ସେମାନେ ଆମଠୁ ବହୁତ ଉପରେ, ବହୁତ ଧୁରନ୍ଧର, ସବୁ କାମ ଜାଣିଛନ୍ତି। ମୁଁ ପରା କହିଲି, ମୁଁ ଭଲ ଅଭିନୟ କରିପାରୁଥିଲି ଏଥିପାଇଁ ମୋ ସ୍ୱାମୀ ଜଣେ କ୍ୟାମେରାମ୍ୟାନ୍ ଥିଲେ। ସେ ମୋତେ କହୁଥିଲେ, ଝୁମୁ, କ୍ଲୋଜ୍ ସଟ୍ ଅଛି, ଜୋରେ ଆଇବ୍ରୋ ବେଶୀ ଇଏ କରନା, କ୍ଲୋଜ୍ ଅଛି, ବହୁତ କ୍ଲୋଜ୍ ଅଛି। ଏଇ ଯେଉଁ ଛୋଟ ଛୋଟ, ଆମେ ତ ଜାଣିନୁ, ଆମେ ତ ଆର୍ଟିଷ୍ଟ ଲୋକ, ଆମେ ତ ଏସବୁ ଜାଣିନୁ। ଏଇସବୁ ତାଙ୍କଠୁ ଶୁଣିଲା ପରେ ମୁଁ କହିଲି, ଆରେ ରୁହ, ଇଏ ଗୋଟେ ପାଠ ନା? ନା ହଁ, ଆମେ ଏଗୁଡ଼ାକ ସବୁ କରୁ କରୁ କରିଛୁ, ଆଉ କେହି କେହି ପଢ଼ିଛନ୍ତି, ମୁଁ କିନ୍ତୁ ପଢ଼ିନି, ମୋ ହଜବେଣ୍ଡ କହୁଥିଲେ। ତାପରେ ମୁଁ କହିଲି, ତାହେଲେ ଇଏ ଗୋଟେ ପାଠ ଅଛି ନା? ହଁ। କେଉଁଠି ଅଛି? ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ୍। ମୁଁ କହିଲି ମୁଁ ଯିବି। ବାହାରି ପଡ଼ିଲି, ପଳେଇଲି, ଯାଇକି ସେଠି ରହିଲି, ପୁରା ପଢ଼ିଲି।
ଆପଣ କୋଉ କୋର୍ସ କଲେ?
ମୁଁ କଲି ଟେଲିଭିଜନ ଆଣ୍ଡ ଫିଲ୍ମ କୋର୍ସ। ଟିଭିକୁ ବଦଳି ହେଇଛି ମୋର, ସେଇଟା ବି କ'ଣ ମୁଁ ଜାଣିନି। ମୁଁ କହିଲି ଭାଇ ଜାଣିକି ଯିବା ଭଲ, ତ ଟିଭି ବାଲା ତ ଏମିତି ଏମିତି କ'ଣ କ'ଣ କହନ୍ତି, ଆମେ ରେଡ଼ିଓ ବାଲା ଚୁପ୍ ହେଇକି ଥାଉ। ମୁଁ କହିଲି ନାଇଁ, ମୁଁ ଜାଣିବି ତାହେଲେ ଯିବି।
ଆଜିକାଲି ଆମେ ପ୍ରାୟତଃ କହୁ କି ଆପଣ ତ ବହୁତ ଗୁଡ଼ା କାମ କରିଛନ୍ତି, ତା ଭିତରେ ସମସ୍ତେ କୁହାଯାଏ ମୁଁ ଛୁଆକୁ ସମୟ ଦେଇପାରିଲିନି, ମୁଁ ଘରକୁ ସମୟ ଦେଇପାରିଲିନି। ଆପଣଙ୍କର ସେମିତି କିଛି?
ଡେଫିନେଟଲି କରି ହୁଏନି, କାହିଁକି ନା
ଆପଣଙ୍କର କେତେ ଜଣ ପିଲା?
ମୋର 2 ପୁଅ ଗୋଟେ ଝିଅ। ଝିଅଟା ସଭା ସାନ, ପ୍ରଥମ 2 ଜଣ ପୁଅ। ଆଉ ମୋର ସବୁଠୁ ବଡ଼ ହେଲ୍ପିଂ ହ୍ୟାଣ୍ଡ ଥିଲେ ମୋ ବାପା। ବାପା ମୋତେ ଛାଡ଼ି ଯିବେନି, ସେ ତାଙ୍କ ନାତିମାନଙ୍କୁ ବହୁତ ଭଲ ପାଉଥିଲେ। ମାନେ 2ଟା ପୁଅ ତାଙ୍କୁ ବହୁତ ଭଲ ପାଉଥିଲେ। ବାପା ସେତେବେଳେ ସାଇକେଲ ଚଲାଉଥିଲେ, ଆଗରେ ଗୋଟାକୁ ପଛରେ ଗୋଟାକୁ ବସି ବୁଲିଯିବେ। ମୁଁ କହିଲି ଗୋଡ଼ ଫୋଡ଼ ପଶିଯିବ କହୁ କହୁ ଥରେ ମୋ ବଡ଼ ପୁଅର ଗୋଇଠିଟା ପଶିଗଲା ସାଇକେଲ ଚକ ଭିତରେ। ମୁଁ ବହୁତ କାନ୍ଦିଥିଲି। ମୁଁ ବାପା ତୁମକୁ ମନା କରୁଛି, ତୁମେ କାହିଁକି ଏମିତି ହେଉଛ? ଟିକେ ବୁଲିବ କହିଲା, ମୁଁ ଟିକେ ବୁଲେଇ ଆଣିଥାନ୍ତି। ମୁଁ କହିଲି ତମେ ରିକ୍ସାରେ ଯାଅ, ସେତେବେଳେ ସାଇକେଲ ରିକ୍ସା ଭଲ, ପିଲାଙ୍କୁ ବସେଇ ତୁମେ ଯାଅ ନଈ କୂଳ ଆଡ଼େ ବୁଲିକି ଆସିବ, କିଛି ନାହିଁ।
ସେ ଅଫସୋସ ଆପଣଙ୍କର ନାହିଁ ଯେ ମୁଁ ପିଲାଙ୍କୁ
ସମୟ ଦେଇନି? ମାନେ କ'ଣ, ବର୍ତ୍ତମାନ ମୋ ପିଲାମାନେ ଯିଏ ଯେଉଁ ଜାଗାରେ ଅଛନ୍ତି ତାଙ୍କୁ ପଚାରିଲେ ସେମାନେ କହିବେ ଯେ ମାମା ମୋଟେ ଏକ୍ସକ୍ୟୁଜ୍ କରନ୍ତିନି, ମାମା ବାଡ଼େଇ ପକେଇବେ ଯଦି ପାଠ
ଆପଣ ସବୁ ଭିତରେ ବି ପିଲାଙ୍କୁ ଯେତିକି ସମୟ,
ଯେତିକି ପାଠ ଦେଇକି ଗଲି, ଅଫିସ ଯାଉଛି, ଏତିକି ପାଠ ଦେଇକି ଗଲି, ଆସିକି ନେବି, କରିଥିବୁ ନହେଲେ ବୁଝିବୁ।
ସିନେମା ସୁଟିଂ ପାଇଁ ବର୍ତ୍ତମାନ ଭଳିଆ ସେତେବେଳେ ଯାଇ ବାହାରେ ରହୁଥିବେ।
ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ମୋ ପିଲାଙ୍କ ପରି ଏମିତି ପିଲା ନଥିବେ। ମାମା ରାଗେ ତ ଏତକ ନ ହେଇଥିଲେ ଆମେ କରିଦେଇଥିବା, ତ ମାମା ସୁଟିଂରୁ ଆସିବା ରାଗିବନି। ସେମାନେ ଭାରି ବଢ଼ିଆ ଛୁଆ। ସେ ପିଲାଙ୍କ ପାଇଁ ମୁଁ ଆଗେଇ ପାରିଲି, ନହେଲେ ତ ମୁଁ ଆଗେଇ ପାରିନଥାନ୍ତି। ମୁଁ ବହୁତ ଫ୍ୟାମିଲି ଓରିଏଣ୍ଟେଡ଼, ମୋତେ ପରିବାର ଭାରି ଭଲ ଲାଗେ। ମୋତେ ଯଦି ମାସ ମାସ ଘରୁ ଯିବୁନୁ, ତୁ ଏୟା କରୁଥା, ମୁଁ କରୁଥିବି। ଆଜି ଏଇଟା ରାନ୍ଧ, କାଲି ସେଇଟା, ମୁଁ କରିବି, କାହିଁକିନା ପିଲାମାନେ କହିଛନ୍ତି।
ଆପଣ ଆପଣଙ୍କ ଜୀବନକୁ ନେଇକି ପୁରା ଆପଣଙ୍କର ମାନେ କିଛି ଅଫସୋସ ନାହିଁ, ଆପଣ ଖୁସି, ମାନେ ଗୋଟେ ପରିପୂର୍ଣ୍ଣ ଜୀବନ ବୋଲି ଆମେ କହିବା।
ନିଶ୍ଚୟ, ଆଠୁ ଅଧିକା କ'ଣ ହବ? ପାଠ ପଢ଼ିଲି, ବାହାସାହା ହେଲି, କାମଧନ୍ଦା କଲି, ଯେଉଁଠି ଯାହା କଲି ସେଇଗୁଡ଼ିକ ଭଲ ହେଲା, ସମସ୍ତେ ଭଲ ପାଇଲେ, ସେତିକି ମୋର ପାଇଁ ଯଥେଷ୍ଟ। ତାଠୁ ବେଶୀ ଆଉ କ'ଣ ଦରକାର?
ବହୁତ ଭଲ। ଆପଣ ପୂର୍ବଜନ୍ମ ପରଜନ୍ମରେ ବିଶ୍ୱାସ କରନ୍ତି?
ଭାବେ ତ ନିଶ୍ଚୟ ପରଜନ୍ମ ଅଛି ବୋଲି, କିନ୍ତୁ ଆକ୍ଚୁଆଲି ଆମ ଧର୍ମରେ ନାହିଁ ଏସବୁ ପରଜନ୍ମ କଥା। କିନ୍ତୁ ଗୋଟେ ମୁଣ୍ଡରେ ପଶିଯାଇଛି ଯେ ଏଇ ଜନ୍ମରେ ଯଦି ତମେ ଏମିତି ହବ, ପରଜନ୍ମରେ ମୋ ବାଡ଼ିରେ ଲଙ୍କା ମରିଚ ଗଛ ହେଇ ଜନ୍ମ
ନା, ମୁଁ ସେ କଥା କହୁନି। ଯଦି ଆପଣଙ୍କର ଏମିତି ମନରେ ଇଚ୍ଛା, ଯେମିତି ସବୁବେଳେ କୁହନ୍ତି କି ମୁଁ ଚାହିଁଲି ଆଉ ଟିକେ ଗୋରା କରିଥାନ୍ତେ କି, ଏମିତି ଅଛି କି ମନରେ ଯେ
ନାଇଁ, ଆଉ ଗୋରା ହେବା ଦରକାର ନାହିଁ। ମୁଁ ବୁଝିଗଲିଣି ଯେ ଗୋରା କଳାରେ କି ଯାଏନି ଆସେନି।
ଆପଣ କେବେ ଫିଲ୍ କରିଛନ୍ତି, ଆଜିକାଲି ଗୋଟେ ଶବ୍ଦ ଆମେ ବହୁତ ବ୍ୟବହାର କରୁ, ସେଲିବ୍ରିଟି, ଆପଣ ଫିଲ୍ କରିଛନ୍ତି କେମିତି?
ଜାଣେନି। I am very down to earth. ମୋତେ ଏଇ ମୁଁ ଏମିତି ବସିବି, ଏଇମାନଙ୍କ ସାଙ୍ଗେ କଥା କହିବି, ମୁଁ ସେଟା ଇଏ କରେନି। ଆଜିକାଲି ସବୁ ସେଲିବ୍ରିଟି, ଆମେ ତ ଆଗକାଳର ଲୋକ, ଆମେ ସେଲିବ୍ରିଟି ଭଲ ପାଇଲେ ଭଲ କଥା, ଆଉ କିଛି ଆମକୁ ଦରକାର ନାହିଁ।
ବହୁତ ଜୀବନ ତ ଆଗେଇ ଆସିଲେଣି, ଅନୁଭବ ଅନୁଭୂତି ଆପଣଙ୍କର ପୁରା ଭରପୁର। ଆପଣ ଲେଖୁଛନ୍ତି ଆପଣଙ୍କର ଆତ୍ମଜୀବନୀ?
ଲେଖିଛି, କିଛିଟା ଲେଖିଛି, ଆଉ ବହୁତ ପଛ କଥା ମନେ ପକେଇ ପକେଇ ଲେଖିଛି। ଚାଲିଛି ଲେଖା, ସେ କ'ଣ ସରେ?
ଆତ୍ମଜୀବନରେ ପ୍ରଥମେ କ'ଣ ଆପଣ କିଛିଟା ତ ଲେଖିଛନ୍ତି, ପ୍ରଥମେ ଆମେ କୋଉଠୁ ଆରମ୍ଭ କରିଛନ୍ତି? ପିଲାଦିନ କଥାରୁ?
ସିରିଏଲି ଯାଇଛି। ପ୍ରଥମ ଆମ ପରିବାର ଘର, ସେଇ ଚଣ୍ଡୀ ଛକ ପାଖର ସେଇ ସବୁ ବର୍ତ୍ତମାନ ବଦଳି ଗଲାଣି ଯାହା, ସେଇଟା ପଢ଼ିଲେ ସେଟା ଜାଣିପାରିବେ।
କଟକର ସେ ପରିବେଶ, ପରିସ୍ଥିତି।
ବହୁତ କିଛି କଟକ ସହର କଥା ଅଛି ତା ଦେହରେ। ଆଉ
ନିଜ କଥା ବି ଅଛି, ପରିବାର କଥା ବି ଅଛି, ସାମାଜିକ ଜୀବନ କଥା ବି।
ସେତେବେଳେ କେମିତି ଚଳଣି ଥିଲା, କେମିତି କ'ଣ ହେଉଥିଲା, ଛୋଟ ଛୋଟ କଥା ମୁଁ ଲେଖିଛି। ଯଦି ପୁରୁଣା ଲୋକ ପଢ଼ିବେ ବୁଝିପାରିବେ, ଆଜିକାଲିକା ପିଲା ସେଗୁଡ଼ା ଦେଖିନାହାନ୍ତି, ସେମାନେ ଜାଣିପାରିବେନି। ଲେଖିଛି ତଥାପି ଯଦି କେହି ରିସର୍ଚ୍ଚ କରିବ ତା ଉପରେ, ସେ ବୁଝିବ ଯେ ଏଇଟା କ'ଣ ପାଇଁ ଲେଖା ହେଇଛି। ଯେମିତିକି ଆଗେ କାଠ ଚୁଲିରେ ରୋଷେଇ ହେଉଥିଲା। ଅଗଣା ମଝିରେ କିନ୍ତୁ ଗୋଟେ ଚୁଲି ଥିଲା। ସେଇଟା କାହିଁକି ଥିଲା? ସେଠି ଗୋଟେ ଚୁଲି ଥିଲା, ସେ ଚୁଲିରେ କେତେବେଳେ କେମିତି କ'ଣ କ'ଣ ସବୁ ରୋଷେଇ ହେଉଥିଲା, କିନ୍ତୁ କାଠ ଚୁଲିରେ ରୋଷେଇ। କାଠ ଚୁଲିରୁ ଆସିଲା କୋଇଲା ଚୁଲି।
କୋଇଲା ଚୁଲି।
କୋଇଲା ଚୁଲି ପରେ ଆସିଲା କରତ ଗୁଣ୍ଡି। ମୋର ମନେ ଅଛି ସେ କରତ ଗୁଣ୍ଡିର ଚୁଲି।
ହଁ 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 କାଠ କଟା ଯୋଉ କରତ ଗୁଣ୍ଡି ସବୁ
ସେଥିରେ ବହୁତ ହାତ ଫାତ କଳା ହୁଏ ବହୁତ। ସେ ଚୁଲି, ଏ ଚୁଲି ଉପରେ ଭାବି ବସିଲେ ବର୍ତ୍ତମାନ ଚୁଲି ଯାଇ କୋଉଠି ପହଞ୍ଚିଲାଣି। ତ ମଣିଷ କାଠ ଚୁଲିରୁ ଆରମ୍ଭ କରି ବର୍ତ୍ତମାନ ଗ୍ୟାସ୍ ଉପରେ କୋଉଠି ଗଲାଣି ସେ, କିନ୍ତୁ ସେଇ ମଣିଷଟି ସେ କରିଯାଉଛି ତା କାମ।
ପରିବର୍ତ୍ତନ କୋଉ ଯାକେ
ସେଠି ସେ ଖାଲି ଦେହରେ ଶାଢ଼ୀ ପିନ୍ଧିକି ଚୁଲି ଜାଳୁଥିଲା, ଆଜି ତାପରେ ସେଠୁ ସେ ବ୍ଲାଉଜ ପିନ୍ଧିଲା, ତାପରେ ସେ ଏମିତି ହେଇ ବର୍ତ୍ତମାନ ନାଇଟି ପିନ୍ଧିକି ସେ ଚା ବନଉଛି। ଭାବିଲେ ଛୋଟ କଥା ଏଇଟା ଗୋଟେ।
ଆଜ୍ଞା, ଆପଣ ଏବେ ଆପଣଙ୍କ ପୁରୁଣା ସିନେମା ସବୁ ଟିଭିରେ ଦେଲେ ଦେଖନ୍ତି?
ମୋ ସାନ ପୁଅ ମୋତେ ଗୋଟେ, ତାକୁ କ'ଣ କହୁଛନ୍ତି, ପେନ୍ ଡ୍ରାଇଭ୍ରେ ମୋର ସବୁ ଅମଡ଼ା ବାଟ ଅମୁକ ସମୁକ ସବୁ କରିକି ଆଣି ଦେଇଯାଇଛି।
ପେନଡ୍ରାଇଭ୍। ସବୁ ଲୋଡ୍
କହିଲା, ମା, ଯେତେବେଳେ ବୋର୍ ଲାଗିବ ଏଇଟା ଏମିତି କରିବୁ, ଏମିତି କରିବୁ, ଦେଖିବୁ।
କେମିତି ଲାଗେ ଦେଖିଲେ ସେ ସବୁ?
କେତେ ଇମାଚ୍ୟୁର ଆକ୍ଟିଂ, ମୁଁ ଭାବେ କ'ଣ ମୁଁ କରୁଥିଲି। ଲୋକମାନଙ୍କୁ ଧନ୍ୟ କହିବ, ସେମାନେ ମୋତେ ଭଲ ପାଇଛନ୍ତି। ବହୁତ ସୁନ୍ଦର ରୋଲ୍, ତାକୁ ଆହୁରି ଭଲ କରି ହେଇଥାନ୍ତା।
ସମସ୍ତଙ୍କର ସେଇଟା ଗୋଟେ ଅଫସୋସ ଆସେ। ଯେ
ମୋତେ ବହୁତ ଅଫସୋସ ହୁଏ, ନା ୟାକୁ ଆହୁରି ବଢ଼ିଆ କରି ହେଇଥାନ୍ତା। ଆଜି ବୁଝୁଛି, ସେତେବେଳେ କ'ଣ ବୁଝୁଥିଲି?
ମୋତେ ବୁଝେଇବାକୁ ବି କିଏ ନଥିଲେ।
ଆପଣଙ୍କର ଅଭିନୟ ଦେଖି କେହି କେବେ କହିନାହାନ୍ତି ଯେ ତୁ ଏଇଟା, ମାନେ ମୁଁ ସେତେବେଳକା କଥା କହୁଛି, ଏବେକା କଥା କହୁନି, ଯେତେବେଳେ କରିସାରନ୍ତି ସିନେମାଟା ଆସେ, ଏଇଟା ତୁ ଆଉ ଟିକେ ଏମିତି କରିଥାନ୍ତୁ କି ସେଇଟା ଆଉ ଟିକେ ଏମିତି, ସେତେବେଳେ କେହି କହୁନଥିଲେ?
ନା, ସେତେବେଳେ ଏଇ ଚର୍ଚ୍ଚାଟା ନଥିଲା ଯେ ଝିଅଟିଏ ମିଳିଛି ଭାଇ, ଆମେ ସିନେମାଟିଏ କରିପାରୁଛୁ, ସେଇ ଅନେକ, ଆମକୁ ଦରକାର ନାହିଁ।
ସେତିକି ଯଥେଷ୍ଟ।
ଆଉ ଇଏ ଗୋଟେ ପାଠ ପଢ଼ୁଆ ଝିଅ ମିଳିଛି ଆମକୁ। ନହେଲେ ତ ସେତେବେଳେ ଯେଉଁ ଅନ୍ନପୂର୍ଣ୍ଣା, ଜନତା ଏଇସବୁରୁ ଝିଅମାନେ ଆସି କରୁଥିଲେ, କିନ୍ତୁ ସେମାନେ ଧୁରନ୍ଧର ଆର୍ଟିଷ୍ଟ। ମୁଁ ପରା ମଣିଅପା କଥା ଭାବେ ଯେତେବେଳେ, ମଣିମାଳା ପଢ଼ି ଜାଣିନି, ମୋତେ ଖାଲି ବିକଳ ହେଉଥିବ, ଝୁନୁ କୁଆଡ଼େ ଗଲା, ଝୁନୁ କୁଆଡ଼େ, ଆଚ୍ଛା ମୁଁ ଟିକେ ବସିବିନି। ମୋ ପରି ରହିଲା ବେଳକୁ ଝୁନୁ ତୁ ଆ, ମୋତେ ଟିକେ ପଢ଼େଇ ଦେ। ସେଠୁ ତାକୁ ମୁଖସ୍ଥ କରେଇ ଦେଇଥିବି ଡାଇଲଗ୍, ଏଇଟା ହେଉଛି ମୋ କାମ। ମୁଁ ତୋତେ ପାନ ଖୁଆଇ, ମୁଁ ପାନ ଖାଇଲି କ'ଣ ପାଇଁ? ତାଙ୍କରି ପାଇଁ। ହଁ, ମୁଁ ତୋତେ ପାନ, ଆଉ କ'ଣ ଦେବେ ମୋତେ? ସେ ପାନ ଖାଆନ୍ତି, ମୁଁ ତୋତେ ପାନ ଭାଙ୍ଗିକି ଦେବି, ବଢ଼ିଆ ପାନ, ଲବଙ୍ଗ କ'ଣ ସବୁ ପକେଇକି ମୋତେ ପାନ ଦେବେ। ତାଙ୍କୁ ମୁଁ ଡାଇଲଗ୍ ଘୋଷଉଥିଲି।
ଆପଣଙ୍କ ବେଳର ଆଉ ସେମିତି କାହା ସହିତ ଆପଣଙ୍କର ଅନୁଭୂତି, ସେତେବେଳେ ଯେଉଁମାନେ ଆପଣଙ୍କ ସହିତ ଅଭିନୟ କରୁଥିଲେ, କାମ କରୁଥିଲେ?
ସମସ୍ତେ, ସମସ୍ତେ।
ମାନେ ଅଭିନୟରେ ଗୋଟେ ସହଯୋଗିତା କଥା।
ମେନା ଅପା, ମେନା ଅପା ମାନେ ମୋ ଶାଶୁ ରୋଲ୍ କରିଥିଲେ ଅମଡ଼ା ବାଟରେ। ଖୁନ୍ଦା ମାରିଥିଲେ, ସତରେ ମାରିଦେଲେ ଯେ ମୋର ରକା ପଶିଗଲା। ସେ ସତରେ, ସେମାନେ ଥିଏଟର ଆର୍ଟିଷ୍ଟ, ତାଙ୍କର ଟିକେ ଲାଉଡ ଆକ୍ଟିଂ, ପିଟାପିଟିଟା ଟିକେ ଜୋରେ, ଭାରି ଅସୁବିଧା ହୁଏ ତାଙ୍କ ସାଙ୍ଗେ। ମୋତେ ଏମିତି ମୋତେ ଆଉଁସି ପକେଇବେ। ବହୁତ ବହୁତ ପ୍ରେମୀ ଲୋକ ସେମାନେ।
ମାନେ ଅଭିନୟରେ ଗୋଟେ ସହଯୋଗିତା, ମାନେ ସେଇଟା ଥିଲା ସେ ବାତାବରଣ ଆପଣମାନଙ୍କର।
ସମସ୍ତେ ପ୍ରତ୍ୟେକ ପ୍ରତ୍ୟେକଙ୍କୁ ସାହାଯ୍ୟ କରୁଛୁ। କାହାର ଶାଢ଼ୀ ଟିକେ ଏପଟ ସେପଟ ହେଇଯାଇଛି କି କାହାର କ'ଣ ଟିକେ ମୁଣ୍ଡ ବନ୍ଧାଟା ଟିକେ ଭୁଲଭାଲ ହେଇଯାଇଛି, ଡାକି ନେଇକି ସୁନ୍ଦର ଭାବରେ ଆମେ ତାକୁ ଠିକ୍ କରିକି ଛାଡ଼ିଦେବୁ।
ଆଉ ଏ ଯେଉଁ ଅକ୍ଷୟ ମହାନ୍ତି, କାଶ୍ୟପଙ୍କ ସହିତ ତ ଆପଣଙ୍କର ବହୁତ ଭଲ ସମ୍ପର୍କ।
ସିଏ ବଡ଼ ଭାଇ, ପୁରା ପୁରା ବଡ଼ ଭାଇ।
ଆଉ ସେତେବେଳକା ସମୟରେ ଆଉ କାହା ସହିତ ଆପଣଙ୍କର ଅନୁଭବ ଅନୁଭୂତି କେମିତି? କିଛି ଯଦି ଖରାପ ଅନୁଭୂତି ଆପଣଙ୍କର ଏମିତି?
ନାହିଁ, କାହିଁକି ନା ଆମେ ଥିଲୁ ମାନେ ପୁରା ଚେହେରାରେ ଗୋଟେ ବ୍ୟୁଟି ସ୍ପଟ୍ କୁହାଯାଏନି, ସେମିତି ଥିଲୁ ଆମେ। ଆକୁ ଚିଡ଼ାନି, ଇଏ ପଳେଇଲେ ଆମ ସିନେମା ବନ୍ଦ ହେଇଯିବ। ଆମକୁ ଏକଦମ ଯତ୍ନ କରି ରଖା ହଉଥିଲା, ଯେମିତି ତାକୁ କିଛି ଖରାପ ନ ଲାଗୁ, ସେ ପଳେଇବ ଯଦି ଆମର ସିନେମା ବନ୍ଦ ହେଇଯିବ।
ଆଚ୍ଛା, ଆପଣ ମାନେ ଦ ଗ୍ରେଟ୍ ହିରୋଇନ୍।
ଆମକୁ ବହୁତ ଯତ୍ନ କରାହେଉଥିଲା, ମାନୁଛି। ବହୁତ ନିମ୍ନମାନର ଖାଦ୍ୟ କେତେବେଳେ ବି ଖାଇଛୁ, କେତେବେଳେ ଖାଇନୁ, କେତେବେଳେ ଚାଲି ଚାଲି ଯାଇଛୁ, 7 କିଲୋମିଟର 8 କିଲୋମିଟର ଚାଲିକି ଯାଇଛୁ। ଜିପ୍ଟା ଚକ ଫାଟିଗଲା, କ'ଣ କରିବୁ, ଆଳିରେ କୁଆଡ଼େ କୁଆଡ଼େ ଚାଲି ଚାଲି ଆମେ ଯାଇଛୁ। ଗୀତା ଚାଲିପାରିଲାନି ଯେ ଗୋଟେ ଶଗଡ଼ ଗାଡ଼ି ଯାଉଥିଲା, କହିଲା ଝୁମୁ ଗାଡ଼ି ଅଟକା। ମୁଁ କହିଲି କେଉଁ ଗାଡ଼ି? ଶଗଡ଼ ଗାଡ଼ି। ମୁଁ କହିଲି ମୁଁ ପାରିବିନି, ମୁଁ ତ ଧଡ଼ିଆ। ମୁଁ ସେଠୁ ସବୁ ପୁଅମାନଙ୍କୁ ଡାକିଲି, ମୁଁ ସେ କ'ଣ କହୁଛି ଶୁଣ। ସେଠୁ ସେମାନେ ଗାଡ଼ି ଅଟକେଇଲେ, ତା ଭିତରେ ଗୋଟେ ଓଦର ଥିଲା, ଗୀତାକୁ ଟେକିକି ତା ଭିତରେ ବସା ହେଲା। ସେ ଚାଲିପାରୁନି, ମୋଟି, କହୁଛି ମୋ ଗୋଡ଼ କାଟିଲାଣି, ମୁଁ ଚାଲିପାରିବିନି, ଝୁମୁ ତୁ କେମିତି ଚାଲୁଛୁ?
ସେ ଅମଡ଼ା ବାଟରେ ଆପଣଙ୍କର ଭାଉଜ ଯିଏ ହେଇଥିଲେ ତ?
ସେ ଭାରି ଭଲ ଝିଅ, ତାର ମୋର ବହୁତ ଭଲ ପଡ଼ୁଥିଲା, ଆଉ ଏକା ବୟସ ପାଖାପାଖି ଥିଲୁ।
ତାମାନେ ଆପଣ ଯେତେ ସମୟରେ ମାନେ ଅଭିନୟ କରୁଥିଲେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ କେହି ନଥିଲେ। କେତେବେଳେ ଆପଣ ଅନୁଭବ କଲେ ଯେ ମୋର କେହି ପ୍ରତିଦ୍ୱନ୍ଦ୍ୱୀ ଆସିଲେନି ବୋଲି?
ପ୍ରତିଦ୍ୱନ୍ଦ୍ୱୀ ଆସିଲେ ଯେତେବେଳକୁ ମୁଁ କରିପାରିଲିନି। ସୁଜାତା ଆନନ୍ଦ ଯେତେବେଳେ ଆସି, ସୁଜାତା ନା ମୁଁ ସଜେଷ୍ଟ କରିଥିଲି।
କୋଉ ସିନେମାରେ?
ସେତେବେଳେ ଭାଇ ଭାଉଜ, ଭାଇ ଭାଉଜ ବେଳେ ମୋତେ ଛୁଟି କୌଣସି ମତେ ମିଳିଲାନି। ମୁଁ ସୁଜାତାକୁ ଗୋଟେ ଚିଠି ଲେଖିଥିଲି, ଦେଖେ ମା ତୁ ପଳେଇଆ, ମନ ଦେଇ କାମ କରିବୁ, ବଢ଼ିଆ ରୋଲ୍। ସେଠୁ ସୁଜାତା ଆସିଲା।
ସେ କୋଉଠି ଥିଲେ କି ସେତେବେଳେ?
ସେତେବେଳେ ସେମାନେ ଚୌଦ୍ୱାରରେ ରହୁଥିଲେ, କଟକରେ ରହୁନଥିଲେ।
ତାଙ୍କର ପ୍ରଥମ ସିନେମା ଭାଇ ଭାଉଜ? ତା ଆଗରୁ ସେ ଆକ୍ଟିଂ ପାଇଁ ଆସିନାହାନ୍ତି ଜମା ଏ ଲାଇନକୁ?
ନାଇଁ, ସେ କରୁଥିଲା ଏ ଥିଏଟର ଫିଏଟର କେଉଁ କଲେଜର କେଉଁ ଏମିତି ଟିକେ ଟିକେ, କିନ୍ତୁ ସେ ତାମାନେ ସେ ତାଠି ସେ ଆର୍ଟ ଅଛି ଏବଂ ସେ ଆଭେଲେବଲ୍, ଏଇଟା ଆମେ ଜାଣିଥିଲୁ। ସେ ସୁଜାତା ଆସିଲା, କଲା କଲା ମାନେ ବହୁତ କାମ କଲା, ବହୁତ କାମ। ମଝିରେ ମଝିରେ ମୋ ସାଙ୍ଗେ ଦେଖା ହୁଏ, ମୋତେ ଡାକିଥିଲା ଥରେ ଏଇଠି ଭୁବନେଶ୍ୱରରେ କେଉଁଠି ତାର ସୁଟିଂ ହେଉଥିଲା, ମୋତେ ଖବର ପଠେଇଲା ତୁ ଆସେ ଟିକେ ଗପିବା। ସେଠୁ ମୁଁ ଗୋଟେ ଗାଡ଼ି କରିକି ଗଲି, ଯାଇକି ସେଠି ତା ସାଙ୍ଗେ ଗପିଲି, ତା ସାଙ୍ଗେ ରାତିରେ ଖାଇଲି, ଖାଇସାରିକି ଘରକୁ ଆଇଲି।
ଆଉ କେହି ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି?
ପ୍ରତିଦ୍ୱନ୍ଦ୍ୱୀ ମାନେ ସୁଜାତା ହେଲା ବେଳକୁ ମୁଁ ଛାଡ଼ି ଦେଇଛି।
ସମସାମୟିକ।
ହଁ, ସେ ଥିଲା, ସୁଜାତା ଥିଲା।
ଆମେ ଏକାଠି କାମ କରିନୁ।
ମାନେ ଯେମିତିକି ଗୋଟେ ବର୍ତ୍ତମାନ ଆମେ ଦେଖିଲେ ବି ଗୋଟେ ଅନୁଭବ ହୁଏ ଯେ ମାନେ ବହୁତ ଜଣ ଅଛନ୍ତି, ମୋତେ ଏଇଟା ମିଳିଥିଲେ ମୁଁ ଭଲ କରିଥାନ୍ତି, କିନ୍ତୁ ମୋତେ ଏଇଟା ମିଳିଲାନି। ସେମିତି ଆପଣଙ୍କର?
ନାଇଁ, ସେମିତି ଚାନ୍ସ ପାଇନି ମୁଁ, କାହିଁକିନା ମୁଁ ଥିଲାବେଳେ କେହି ନଥିଲେ, ଆଉ ଯେତେବେଳେ କେହି ଆସିଲେ ସେତେବେଳେ ମୁଁ ଆଉ କରିପାରିଲିନି, ଛାଡ଼ିଦେଲି।
ଆପଣ ଛାଡ଼ି ସାରିଲେଣି। ସେତେବେଳେ ସେଇ ସମୟ ସେଇଭଳି ଭାବରେ ଥିଲା। ଏବେ ଯେମିତି ପ୍ରତିଯୋଗିତା ବହୁତ ବେଶୀ, ସେତେବେଳେ ଆପଣ ହେଉଛନ୍ତି ମଉଡ଼ମଣି।
ଭଲ ଲାଗେ, ଭଲ କାମ କରିବା ପାଇଁ ଭଲ ଲାଗେ ସମସ୍ତଙ୍କୁ, ଆଉ ପରିବେଶ ଭଲ ଥିଲେ ଆଉ କିଛି ଦରକାର ନାହିଁ।
ସେତେବେଳେ ବି ଆପଣ ମାନେ ଅଧରାତି ଯାକ ସୁଟିଂ କି କେବେ କେବେ କରିଥିଲେ?
ହୋଲ୍ ନାଇଟ୍ କରିଛି ମୁଁ। Whole day, whole night, whole day କରିକି ହୋଲ୍ ନାଇଟ୍ କରିକି ସକାଳେ ପ୍ୟାକଅପ୍ ହେଇଛି ଏଇ ଅମଡ଼ା ବାଟରେ। ମୋର ମନେ ଅଛି, ମୋତେ ସେତେବେଳକୁ ଏତେ ଜୋର ନିଦ ମାଡ଼ିଲା, ମୋ ମୁଣ୍ଡ ଖାଲି କ'ଣ ହେଲା। ଛୋଟ ଝିଅ, ଅମଡ଼ା ବାଟରେ ମୋର କେତିକି ବୟସ, ଆଉ ଧଡ଼ିଆ।
ଆପଣ କେତେ ବୟସରୁ ସିନେମା ମାନେ?
ସେଇ ସମୟଟା ଆଫ୍ଟର ଗ୍ରାଜୁଏସନ୍, ବିଏ ପରୀକ୍ଷା ପରେ ଯେଉଁ ଛୁଟି ହେଲାନି, ତାରି ଭିତରେ ମୁଁ ପ୍ରଥମ କାମ କଲି ମଲାଜହ୍ନ। ସେ ତ ଅଧା ରହିଗଲା, ଅମଡ଼ା ବାଟଟା ହେଇଗଲା।
ଆପଣ ଏତେ ସୁନ୍ଦର ସୁନ୍ଦର ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ଗୀତ ବି ବଢ଼ିଆ ବଢ଼ିଆ। କେଉଁ ଗୀତଟା ମାନେ ଆପଣଙ୍କ ହୃଦୟର ଅତି ପାଖ ବା ଆପଣ ଗୁଣୁଗୁଣାନ୍ତି, ମନେ ପଡ଼େ ସବୁବେଳେ?
ମଲାଜହ୍ନରେ ବୋଧହୁଏ 7ଟା ଗୀତ ଥିଲା, କିନ୍ତୁ ଗୋଟେ ବି ମୋ ଲିପ୍ରେ ନଥିଲା। କିନ୍ତୁ ମୋ ପ୍ରେଜେନ୍ସ ଥିଲା। ଯେମିତି ମୋର ଅନ୍ତର ମନ୍ଦିରେ ରହି, ସେଇ ଗୀତ, ସେଇ ବିନୋଦିନୀ ଦେବୀଙ୍କ ଲେଖା, ମୋତେ ବହୁତ ଭଲ ଲାଗିଥିଲା।
ଆଉ କେଉଁ ଗୀତ ଭଲ ଲାଗେ?
ମୋ ଫିଲ୍ମର?
ହଁ, ଆପଣଙ୍କ ସିନେମାର।
ପୂଜା ଫୁଲର ସେ ଯେଉଁ ଗୀତଟା, ଏ ଫୁଲ
ଏ ଫୁଲ କହବାରେ, ସେଇଟା ବହୁତ ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ଭଲ ଲାଗେ ସେଟା।
ସେଇଟା ଗୋଟେ ମାନେ ବହୁତ ମୁସ୍କିଲରେ ସେ ଗୀତ ମୋତେ ଦିଆଗଲା କରିବା ପାଇଁ, କାହିଁକିନା ସେଥିରେ ଅପରାଜିତା କାମ କରୁଥିଲେ। ସମସ୍ତେ ଭାବିଥିଲେ ଏ ଗୀତଟା ଅପରାଜିତା ପାଇଁ, ମୁଁ ବି ଭାବିଥିଲି। ତାପରେ ମୁଁ ବି ଡାକିକି ତାଙ୍କୁ ପଚାରିଲି, ସେ ଡାଇରେକ୍ଟର ଥିଲେ ହଁ, ସତ୍ତାର ଥିଲେ।
ଜେତ୍ ସତ୍ତାର।
ସେ ମୋତେ କହିଲେ ଯେ ଏଇ ଗୀତଟା ଆପଣଙ୍କର ଲିପ୍ରେ। ମୁଁ କହିଲି କାହିଁକି, ଟିକି ଅଛି, ଟିକି ଭଲ ଲାଗିବ। କହିଲେ ନାଇଁ, ମୁଁ ତ କହିଲି ଆପଣଙ୍କର ୟଙ୍ଗ ଏଜ୍କୁ ପୁଣି ମୋତେ କେତେ ମେକଅପ୍ରେ ପୁଣି ୟଙ୍ଗକୁ ନିଆଗଲା, ସେଇ ରକମର କଷ୍ଟ୍ୟୁମ୍ ପିନ୍ଧାଗଲା, ହେଲା ଡାଇରେକ୍ଟରଙ୍କ ଇଚ୍ଛା।
କଥା କହୁଥିଲେ ସରିବନି, କିନ୍ତୁ ସବୁବେଳେ ସେଇ ଗୋଟିଏ କଥା ଆମେ ସମସ୍ତେ ଜାଣିଛେ, ସମୟକୁ ଧରି ରଖିକି ଚାଲିବାକୁ ପଡ଼ିବ। ଯେଉଁଟା ଆପଣ କହିଲେ, ସୁଯୋଗ ଆସିଲେ ତାକୁ ଠିକ୍ ଭାବରେ ସମୟ ଅନୁସାରେ ଆମେ ଇଏ କରିବା। ତେଣୁ ଆପଣଙ୍କ ପାଖରେ କଥା ବହୁତ ଅଛି, ଯେତେ ଶୁଣିଲେ ଶୁଣୁଥିବା, ଅପେକ୍ଷା ନିଶ୍ଚିତ ଭାବରେ କରିବୁ ଆପଣଙ୍କର ଆତ୍ମଜୀବନୀ ପଢ଼ିବା ପାଇଁ। ଆଜି ପାଇଁ କିନ୍ତୁ ଆମକୁ ଏଇଠି ସାରିବାକୁ ପଡ଼ିବ। ମୁଁ ସତରେ କହୁଛି, ମୋତେ ବହୁତ ବେଶୀ ଖୁସି ଲାଗିଲା ଆପଣଙ୍କ ପାଖରୁ କଥା ଶୁଣି। ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ପୂରଣ ହେଲା। ଥରକୁ ଥର ବାରମ୍ବାର ଆହୁରି ବହୁତ ଥର ମୁଁ ଆପଣଙ୍କ କଥା ଶୁଣିବାର ସୁଯୋଗ ପାଏ। ଆଜି ଏତିକି। ଆପଣ ଏତେ ସୁନ୍ଦର ଭାବରେ ସମୟ, ଏତେ ସୁନ୍ଦର କଥା, ଛୋଟିଆ ଉପହାର ଗୋଟେ କାଦମ୍ବିନୀ। ନିହାତି ଭାବରେ ଆପଣ ପଢ଼ୁଥିବେ କାଦମ୍ବିନୀ।
ହଁ।
ଆପଣ ପଢ଼ନ୍ତି, ମୋତେ କୁହନ୍ତି।
ଭଲ ମ୍ୟାଗାଜିନ୍ଟା, ଭଲ ଲେଖୁଛ। ଛୋଟ ଜିନିଷଟେ ତମ ପାଇଁ ଆଣିଛି, ଦେଖ ପସନ୍ଦ ହେଉଛି କି ନାହିଁ।
ବହୁତ ବହୁତ ଧନ୍ୟବାଦ।
ହେଲା ହେଲା ମାମା।
ବହୁତ ଧନ୍ୟବାଦ।